ଜୟ ଜଗନ୍ନାଥ। ଆଜି ଭକ୍ତ ବଳରାମ ଦାସର ଦ୍ୱିତୀୟ ଅଧ୍ୟାୟ। ମଞ୍ଚ ଉପରେ ଅଛନ୍ତି ନିଶିକାନ୍ତ ପଣ୍ଡା ଆଉ ମାନସ ଚନ୍ଦ୍ର କର। ଏମାନେ ଆଗରୁ ଆମକୁ ବଳରାମ ଦାସଙ୍କର କାହାଣୀଟା କହିଛନ୍ତି, ଯେଉଁ ବଳରାମ ଦାସ ନାରୀ ସହିତ ଅତ୍ୟନ୍ତ ଆସକ୍ତି ଥିଲା, କିନ୍ତୁ ହୁଏତ ପରବର୍ତ୍ତୀ କାଳରେ ଜଗନ୍ନାଥଙ୍କ ଭକ୍ତିରେ ତା ପରିବର୍ତ୍ତିତ ହେଇଯାଇଛି। ଆମେ ଦେଖିବା ଏଇ ଯେଉଁ ନାରୀ ପ୍ରତି ଆସକ୍ତି, କିନ୍ତୁ ନାରୀର ମନ ଭିତରେ ଯେଉଁ ଜଗନ୍ନାଥଙ୍କ ପ୍ରତି ଭକ୍ତି ଅଛି, ସେ ଭକ୍ତିଟା ଏଇ ଯେଉଁ ବଳ ଦାସ, ବଳିଆ ଦାସ ବୋଲି ଯାହାକୁ କହୁଛନ୍ତି, ନିଜେ ନିଜ ପିତାକୁ ଅଳିଆ କହୁଛି, ତେଣୁ ତାକୁ ଏ ବେଶ୍ୟାର ଭକ୍ତିଟା ଛୁଉଁଛି କି ନାହିଁ, ଆମର କ'ଣ ଆସୁଛି କି ନାହିଁ ଆମେ ଦେଖିବା। ତେଣୁ ସେଇଟାକୁ ତାଙ୍କୁ ମୁଁ ଆହ୍ୱାନ କରୁଛି, ସିଏ ତାଙ୍କ କବିତା ମାଧ୍ୟମରେ, ପାଲା ଗାୟନ ମାଧ୍ୟମରେ ଏହାକୁ ଜଣାନ୍ତୁ।
ବୋଲ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଚରଣ ପ୍ରୀତ୍ୟର୍ଥେ ସର୍ବେ ବୋଲ ଆନନ୍ଦ ଏକ ବାର ହରି ହରି ବୋଲ। ଉତ୍କଳ ଭାରତୀ ବାଗବାଦିନୀ ମା ବୀଣାପାଣିଙ୍କର ଚରଣ ପ୍ରୀତ୍ୟର୍ଥେ ସର୍ବେ ବୋଲ ଆନନ୍ଦ ଏକ ବାର ହରି ହରି ବୋଲ। ଶ୍ରୀମନ ଜଗନ୍ନାଥ ସମସ୍ତଙ୍କର ମନଭୀଷ୍ଟ ପୂର୍ଣ୍ଣ କରନ୍ତୁ, ସର୍ବେ ବୋଲ ଆନନ୍ଦ ଏକ ବାର ହରି ହରି ବୋଲ। ରକ୍ତମ୍ବରୁହ ଦର୍ପ ଭଞ୍ଜନ ମହାସୌନ୍ଦର୍ଯ୍ୟ ନେତ୍ରଦ୍ୱୟଂ ମୁକ୍ତାହାର ବିଲମ୍ବୀ ହେମ ମୁକୁଟଂ ରତ୍ନଜ୍ୱଳଂ କୁଣ୍ଡଳ ବର୍ଷା ମେଘ ସମାନ ନୀଳ ବପୁସଂ ଗ୍ରବେୟ ହାର ନିତ୍ୟଂ ପାର୍ଶ୍ୱେ ଚକ୍ରଧରଂ ପ୍ରସନ୍ନ ବଦନଂ ନୀଳାଦ୍ରିନାଥଂ ଭଜେ। ସେଇ ନୀଳାଦ୍ରିନାଥ ଜଗନ୍ନାଥ ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତାମାନଙ୍କ ସହିତ ମୋର ସମସ୍ତ ଉତ୍କଳୀୟ ଶତ୍ରୁମଣ୍ଡଳୀମାନଙ୍କର ମନଭୀଷ୍ଟ ପୂର୍ଣ୍ଣ କରନ୍ତୁ, ସର୍ବେ ବୋଲ ଆନନ୍ଦ ଏକବାର।
ଆଜ୍ଞା। ଆଜ୍ଞା।
ଆଗ ପ୍ରଶ୍ନଟି ସମାଧାନ କରିବା, ତାପରେ ଯିବା ବିଷୟବସ୍ତୁ ଆଡ଼କୁ।
ବାଟ ପରିଷ୍କାର ଆଉ।
ରହ ଭାଇ, ଗୋଟିଏ ପ୍ରଶ୍ନ ଦେଲେ, ଯଦି କନ୍ଦର୍ପ ବାଣକୁ ସିଧା ମାରୁଛି ତାହେଲେ ଅନୁରାଗ ସୃଷ୍ଟି ହେଉଛି, ଯଦି ବାଣକୁ ଓଲଟା ମାରୁଛି ତାହେଲେ ବିରାଗ ସୃଷ୍ଟି ହେବ।
ହଁ। ଆଜ୍ଞା। ବାସ୍। ସୃଷ୍ଟି ହୁଏ। ବୈରାଗ ସୃଷ୍ଟି ହୁଏ। ହଁ।
ଆରେ ବାପା, ସେ କହିବା କଥା ଯେ ବାଣର ଅଗଟା ତ ତୀକ୍ଷ୍ଣ, କାରଣ ସେଥିରେ ଥାଏ ଫଳକ, ଫଳକଟା ଆଗରେ ଥାଏ, ସେଟା ତୀକ୍ଷ୍ଣ, ତେଣୁକରି ତୀକ୍ଷ୍ଣ ଫଳକଟାକୁ ଧରିକି ବାଣ ମାରିବ କେମିତି?
ଆଜ୍ଞା। ହଁ। ହଁ। ଫଳକ। ଆଜ୍ଞା। ହଁ। କେମିତି?
ତାଙ୍କ ପ୍ରଶ୍ନଟା ହେଲା ଏଇଆ।
ଆଜ୍ଞା।
ଆଜ୍ଞା, ଏଇ ସାଧାରଣ ଜ୍ଞାନ ଯେଉଁମାନଙ୍କର ଅଭାବ, ସେମାନଙ୍କର ପ୍ରଶ୍ନର ଉତ୍ତର ଦେବ କେମିତି?
ହଁ। ହଁ। ବାଣ ବିନ୍ଧି ଆଣିଲେ ହବ ନା?
ମୋର କହିବାର କଥା, ଅଶୋକ ଅରବିନ୍ଦଞ୍ଚ ଚ୍ୟୁତଞ୍ଚ ନବମଲ୍ଲିକା ନୀଳୋତ୍ପଳୈତେ ପଞ୍ଚାୟତେ କାମଦେବସ ସାୟକ।
ଆଜ୍ଞା। ହଁ। ନବମଲ୍ଲିକା। ଆଜ୍ଞା। ସାୟକ।
କନ୍ଦର୍ପର ବାଣରେ ପାଞ୍ଚଟା ଫୁଲ ଅଛି, ପାଞ୍ଚଟା ଫୁଲ ଅଛି।
ଆଜ୍ଞା। ହଁ। ଫୁଲ।
ଆଜ୍ଞା, ଫୁଲ ଗୁଡ଼ା କ'ଣ ତୀକ୍ଷ୍ଣ ଯେ ଫୁଲକୁ ଆଗୁଆ ମାରି ହବ ଆଉ ଓଲଟା ମାରି ହବନି?
ଫୁଲ ସର ଆଉ।
ଏମିତି ଅସଙ୍ଗତ ପ୍ରଶ୍ନ ପଚାରି ପାଲାର ମର୍ଯ୍ୟାଦାକୁ ନଷ୍ଟ କରନି ଭାଇ, ପାଲାର ମର୍ଯ୍ୟାଦାକୁ ନଷ୍ଟ କରନି।
ହଁ, ଫୁଲ ସର। ନାଇଁ। ଏଇ।
ଗାଇଲ ଗୋଟେ ପଦ, ଚକା ନୟନକୁ ପତିତ କେହି ତକାଇ ଖର ନିଶ୍ୱାସ ପକାଇ ଡକା ବଜାଇ ଗରୁଡ଼ ପଛରେ ବକାରି ମୋ ଆର୍ତ ଶୁଣ ସତ୍ୱରେ ଢକା ବାଜୁଛି ମହିମା ହେ ଠକାର କରି କର୍ଣ୍ଣେ ଗିର ନ ଶୁଣ କାହିଁକି ବିଚିତ୍ର କର୍ମା ହେ।
ହଁ। ପକାଇ ପଛରେ ବିଚିତ୍ର କର୍ମା।
କହିଲ, ତାର ଲେଖକ ହେଉଛନ୍ତି କିଏ? ସେନା ଚନ୍ଦନ ହଜୁରୀ।
ହଁ।
ତାର ବାସ୍ତବ ଲେଖକ କିଏ ଜାଣିଛ?
ହଁ।
ତମେ ସେ ଭିତରେ ପଶିନ, ତମେ ସେ ଭିତରେ ପଶିନ।
ପୃଷ୍ଠା ଦେଖିଲେ ହବ ନା?
ବାସ୍ତବ ଲେଖକ ଯଦୁମଣି ମହାପାତ୍ର ବାବୁ।
ଆଜ୍ଞା।
ଛାଡ଼ି ଦିଅନ୍ତୁ ସେ କଥା। କଥା ହଉଛି କ'ଣ?
କଣ?
ବିଜ୍ଞ ଲୋକମାନେ କହନ୍ତି ବଳରାମ ଦାସ ବ୍ରାହ୍ମଣ ନୁହନ୍ତି, ଏରବଙ୍ଗ ଗ୍ରାମର ନିବାସୀ ସିଏ।
କଣ? ବ୍ରାହ୍ମଣ ନୁହନ୍ତି। ଆଜ୍ଞା।
ଲକ୍ଷ୍ମୀକି କହିଥିଲେ ଟେରି, ସଦାବେଳେ ଲକ୍ଷ୍ମୀକି କହନ୍ତି ଟେରି।
ହଁ, ଟେରି।
ଯେତେବେଳେ ବଳରାମ ଦାସଙ୍କର ପ୍ରାଣପ୍ରୟାଣ ସମୟ ହେଇଛି, ଲକ୍ଷ୍ମୀ ତାଙ୍କୁ ଅଭିଶାପ ଦେଇଥିଲେ, ବଳିଆରେ ଶ୍ରୀକ୍ଷେତ୍ରରେ ତୋର ମରଣ ହବନି, ଶ୍ରୀକ୍ଷେତ୍ରରେ ତୁ ମରିବୁନି।
ଆଜ୍ଞା। ହଁ। ନାଇଁ। ଆଉ ନାହିଁ।
ଯେତେବେଳେ ଏରବଙ୍ଗ ଗ୍ରାମର ଗୋଟାଏ ଜମି ଉପରେ ପଡ଼ିଛନ୍ତି ବଳରାମ ଦାସ, ଜୀବନର ଶେଷ ସମୟ, ଆଉ ବଞ୍ଚିବାର ଆଶା ନାହିଁ, ଡାକୁଛନ୍ତି ପ୍ରଭୁଙ୍କୁ, ହେ ପ୍ରଭୁ, ଏ ଦିନ ଅବସ୍ଥାରେ ମୋତେ କ'ଣ ଆପଣ ଦେଖା ଦେବେନି?
ହଁ। ଆଜ୍ଞା। ନାଇଁ। ହଁ। ଦେବେନି।
ଜଗନ୍ନାଥ ଲକ୍ଷ୍ମୀକି ସାଙ୍ଗରେ ନେଇ ଯାଇଥିଲେ, ଜଗନ୍ନାଥଙ୍କୁ ଦର୍ଶନ କରିଛି ବଳିଆ ସେଇଠି।
ଆଜ୍ଞା। ହଁ।
ଲକ୍ଷ୍ମୀ କହିଲେ, ବଳିଆରେ ପାଇଲୁ ଶ୍ରୀକ୍ଷେତ୍ର?
ମା।
ଜଗନ୍ନାଥ ବଳରାମ ଦାସ କହିଥିଲା, କହିଲା ମା ଶ୍ରୀକ୍ଷେତ୍ର କୋଉଠି?
ହଁ ହଁ ହଁ, କୋଉଠି?
କାଳିଆ ଯୋଉଠି ଶ୍ରୀକ୍ଷେତ୍ର ସେଇଠି, ମୋ ମା ଯୋଉଠି ଶ୍ରୀକ୍ଷେତ୍ର ସେଇଠି।
ଶ୍ରୀକ୍ଷେତ୍ର ସେଇଠି।
ସେଇଠି।
ବର୍ତ୍ତମାନ ଆପଣ ମୋ ସମ୍ମୁଖରେ ଉପସ୍ଥିତ।
ଏ
ଶ୍ରୀକ୍ଷେତ୍ର ପାଇନି ଆଉ ଶ୍ରୀକ୍ଷେତ୍ର ପାଇଛି କିଏ? ସେ ବେଶ୍ୟା ସତ୍ୟ ବିଲ୍ୱମଙ୍ଗଳ, ତାର ଜ୍ଞାନ ଉଦୟ ହେଲା କେମିତି?
ହଁ ହଁ, ହେଲା।
ଆପଣଙ୍କର ସନ୍ତ ତୁଳସୀ ଜ୍ଞାନ ଉଦୟ କଲା କିଏ?
ଏ
ଇଏ
ଆପଣଙ୍କର ବଳରାମ ଦାସ ଜ୍ଞାନ ଉଦୟ କରିଛି କିଏ?
ହଁ, ଦାସ। ହଁ,
ଯେତେବେଳେ ଚିନ୍ତାମଣି ବେଶ୍ୟା ପ୍ରେମରେ ନିମଜ୍ଜିତ ହୋଇଥିଲେ ଆପଣଙ୍କର ବିଲ୍ୱମଙ୍ଗଳ, ଏହି ସମୟରେ ନଦୀ ଅତିକ୍ରମ କରିଥିଲେ, ଶବକୁ ଧରି କରି ପାଚେରୀ ଅତିକ୍ରମ କରିଥିଲେ, ନାଗ ସାପକୁ ଧରି କରି ଯେତେବେଳେ ଚିନ୍ତାମଣି ପାଖରେ ପହଞ୍ଚିଗଲେ, ଚିନ୍ତାମଣି କ'ଣ କହିଥିଲା?
ଧର। ଆଜ୍ଞା, ବେଶ। ହଁ, କଣ?
ଜାଣିଲି ନିଶ୍ଚୟ ତୁଟିଛି ସଂଶୟ ଉନ୍ମାଦ ବାତୁଳ ପ୍ରେମମୟ,
ପ୍ରେମମୟ ଉନ୍ମାଦ ବାତୁଳ ପ୍ରେମମୟ ଭଲା ଉନ୍ମାଦ ବାତୁଳ ପ୍ରେମମୟ।
ଇଏ ସୁନ୍ଦର ସୁନ୍ଦର କାହାକୁ କହୁଛ ଉଠ ନାଶା କଣ୍ଠ କଷ୍ଟ ଜୟ, ମତେ କହିବ କି ମତେ
କହିବ କି ମତେ, କହିବ କି ମତେ, କହିବ କି ମତେ, କହିବ କି ସେ ସବୁ ନହିବ କି ମତେ, କହିବ କି ମତେ, କହିବ କି?
ଦିନେ ଏ ଦେହ ଶେଷ ନହିବ କି ମତେ? ଆଜ୍ଞା, ପ୍ରତ୍ୟେକ ପୁରୁଷର ପ୍ରେରଣାଦାୟିନୀ ହେଉଛି ଗୋଟିଏ ନାରୀ।
ନାରୀ।
ଆପଣ ସେ ବେଶ୍ୟାକୁ ସାମାନ୍ୟ ବୋଲି ଭାବନ୍ତୁନି, ସେ ଯମୁନା ହଉ କି କାମକଳା ହଉ, ତାକୁ ସାମାନ୍ୟ ବୋଲି ଭାବନ୍ତୁନି।
ହଁ, ସେ ଯିଏ ହଉ। ହଁ
ବିଚାରକ ମଣ୍ଡଳୀ ଯେତେବେଳେ ଏକଥା କହିଲେ ବେଶ୍ୟା, ସେଇଦିନ ଛାଡ଼ିଦେଲେ ବିଲ୍ୱମଙ୍ଗଳ ଘର, ପାଇଗଲେ ଭଗବାନଙ୍କର ସାନ୍ନିଧ୍ୟ।
ଆଜ୍ଞା, ହଁ, ବାସ୍।
ଆପଣଙ୍କର ସନ୍ଥ ତୁଳସୀ, ସନ୍ଥ କାହାକୁ କହନ୍ତି?
ହଁ, ସନ୍ଥ କାହାକୁ
ଦୁନିଆରେ ସାଧୁ ସନ୍ଥ ବୋଲି ଆମେ ସମସ୍ତେ କହୁଛେ।
କହୁଛେ?
ସନ୍ଥ କାହାକୁ କହନ୍ତି? ଯିଏ ସାଧୁ ସିଏ ସନ୍ଥ ନୁହଁ, ଯିଏ ସନ୍ଥ ସିଏ ସାଧୁ ନୁହଁ।
ହଁ, ଆଲୋଚନା ଦେଖେ।
ବାପା, ସାଧୁ କିଏ ସେ?
ସାଧୁ।
ଯିଏ ଭଗବାନଙ୍କ ପଛରେ ଗୋଡ଼ାଏ ସିଏ ହେଉଛି ସାଧୁ।
ହଁ, ସିଏ ସାଧୁ।
ସନ୍ଥ କିଏ ସେ?
ସନ୍ଥ।
ନା ଭଗବାନ ଯାହା ପଛରେ ଗୋଡ଼ାନ୍ତି ସିଏ ହେଉଛି ସନ୍ଥ।
ହଁ,
ସିଏ ସନ୍ଥ।
ଆପଣଙ୍କର ସନ୍ଥ ଭୀମ ଭୋଇ କୂଅରେ ପଡ଼ିଛି, ଭଗବାନ ତାକୁ ଉଦ୍ଧାର କଲେ, ଅଲେଖ ପୁରୁଷ ତାଙ୍କୁ ଉଦ୍ଧାର କଲେ।
ହଁ, ହେଲା, ତା ନିକଟକୁ ଆସିଲେ। ହଁ, ବେଶ।
ଆପଣଙ୍କର ବିଲ୍ୱମଙ୍ଗଳ ଯମୁନାରେ ପଡ଼ିଯିବାକୁ ଯାଉଛି, ବାଳମୁକୁନ୍ଦ ରୂପରେ ତାକୁ ଉଦ୍ଧାର କଲେ।
ହଁ, ଭଗବାନ ଉଦ୍ଧାର କଲେ।
ସେମିତି ଜଣେ ଆପଣଙ୍କର ସନ୍ଥ କିଏ ସେ?
ହଁ,
ନା ଆପଣଙ୍କର ତୁଳସୀ ଦାସ, ରାମଚରିତ ମାନସର ଲେଖକ। ନିଜର ସ୍ତ୍ରୀର ପ୍ରେମରେ ଏତେ ନିମଜ୍ଜିତ ଥିଲେ, ଘଡ଼ିଏ ସ୍ତ୍ରୀକି ସେ ପାଖରୁ ଛାଡ଼ି ପାରନ୍ତିନି।
ବାବା। ନା।
ଯେତେବେଳେ ସ୍ତ୍ରୀ ବାପ ଘରକୁ ଚାଲି ଯାଇଛି, ତୁଳସୀ ଦାସ ଘରେ ନଥିଲେ, ଆସିକି ପଚାରିଲେ ମାକୁ, ମା ତୋ ବୋହୂ କୁଆଡ଼େ ଗଲା?
ଆଜ୍ଞା, ହଁ, ତା ବାପ ଘରକୁ।
ମା କହିଲା ସିଏ ବାପ ଘରକୁ ଯାଇଛି। ସେଇ ବର୍ଷଣ ମୁଖର ରାତିରେ ଯମୁନା ନଈକି ଅତିକ୍ରମ କରି ପହଞ୍ଚିଗଲେ ଯାଇ ଶ୍ୱଶୁର ଘରେ।
ହଁ, ବେଶ। ଆଜ୍ଞା, ହଁ,
ଯେତେବେଳେ ସ୍ତ୍ରୀ ଦେଖିଲେ କ'ଣ କହିଲେ?
କଣ
କହିଲେ ମୋଠାରେ ଏତେ ଅନୁରାଗୀ
ମୋଠାରେ ଏତେ ଅନୁରାଗୀ
ଏ ହୋଇ ହୋଇଛ ପାପେ ଭାଗି।
ହୋଇ ହୋଇ ଚପାପେ
ରହ, ମୋର ଏ ସୁନ୍ଦର ରୂପକୁ ଲୋଭ କରି ତମେ ଆଜି ପାପରେ ଭାଗି ହେଇଗଲ। ଶେଷ ତ ଅଂଶୁ ଯେବେ ଅଂଶେ ହୋ ସାଧୁ ଜନେ, ଭକ୍ତି ରଖନ୍ତ ପିତ ଭାସେ ହୋ,
ସେ ହୋ ସାଧୁ ଜନେ ବାସେ ହୋ ସାଧୁ ଜନେ, ଭକ୍ତି ରଖନ୍ତେ ପିତ ବାସେ ହୋ ସାଧୁ ଜନେ।
ଭକ୍ତି ରଖନ୍ତ ପିତ। ମତେ ଯେତିକି ଭଲ ପାଉଛ ତା 100 ଭାଗରୁ ଭାଗେ ଯଦି ଭଗବାନଙ୍କୁ ଭଲ ପାଆନ୍ତ, ତାର ପରିଣାମ କ'ଣ ହୁଅନ୍ତା?
ଏ କଣ
କୃତାର୍ଥ ହୁଅନ୍ତା ଜୀବନ,
ଆରେ କୃତାର୍ଥ ହୁଅନ୍ତା ଜୀବନ
ଇଏ ଦିନ ସଂସାର ବନ୍ଧନ।
ସେ ଦିନ ସଂସାର।
ସେଇଦିନଠୁ ସନ୍ନ୍ୟାସୀ ହେଇଗଲେ ଆପଣମାନଙ୍କର ସନ୍ଥ ତୁଳସୀ।
ତୁଳସୀ।
ସେଇ ପରୀକ୍ଷାରେ ପଡ଼ିଛନ୍ତି ଆପଣମାନଙ୍କର ବଳରାମ ଦାସ।
ହଁ ହଁ,
ସେଇ ପରୀକ୍ଷାରେ ପଡ଼ିଛନ୍ତି ବଳରାମ ଦାସ। ଯେତେବେଳେ ରୂପଜୀବୀ କାମକଳା ନିକଟରେ ପହଞ୍ଚିଗଲେ, ସନ୍ଧ୍ୟା ହେଇଯାଇଛି, ସନ୍ଧ୍ୟା ହେଇଯାଇଛି।
ବାସ୍। ହଁ, ସନ୍ଧ୍ୟା।
କେମିତି ସନ୍ଧ୍ୟା ହେଲା?
କେମିତି ହେଲା?
ଗୋଟାଏ ପଦ ଗାଉଛି ଆପଣମାନଙ୍କର ଭଞ୍ଜ।
ହଉ ହଉ ହଉ।
ସିଂହୀ କରିଣୀ ଏକା ବେଳେ ପ୍ରସବ କଲେ କି ନଭ ଅଟବୀରେ,
ଆରେ କଲେ କି ନଭ ଅଟବୀରେ ରେ ଭଲା କଲେ କି ନଭ ଅଟବୀରେ,
ଆଜ୍ଞା ସାରସ କୁମୁଦ ବନ୍ଧୁ ବୋଲି ଅବା,
ସାରସ କୁମୁଦ ବନ୍ଧୁ ବଲିଅବା
ଇଏ ଚିହ୍ନାଇ ହୁଅନ୍ତି ଛବିରେ,
I ହୁଅନ୍ତି ଛବିରେ।
ଇଏ ସମ୍ପ୍ରତି ସମ୍ପ୍ରତି
ସମ୍ପତ୍ତି ଆରେ ସମ୍ପତ୍ତି ସମ୍ପତ୍ତି
ଇଏ ଏକାଳେ ଆସଇ କବିରେ।
ଆହା ସମ୍ପତ୍ତି ସମ୍ପତ୍ତି ଏକାଳେ ଆସଇ କବିରେ ସମ୍ପତ୍ତି ସମ୍ପତ୍ତି
ଆଜ୍ଞା ସଖା ବେନିକି ତରତରି ଖେଳୁଛନ୍ତି ମଳୟ ଜର ଜବିରେ। ସମ୍ପ୍ରତି ରହ, ସିଂହୀ କରିଣୀ ଏକାବେଳେ ପ୍ରସବ କଲେ କି ନଭ ଅଟବୀରେ।
ସମ୍ପତ୍ତି ସମ୍ପତ୍ତି।
ଆଜ୍ଞା,
କି ସୁନ୍ଦର ଚିନ୍ତାଧାରା ଆପଣମାନଙ୍କର କବି ସମ୍ରାଟ ଭଞ୍ଜଙ୍କର। ପୂର୍ବ ଦିଗ ହେଲା ସିଂହର ସ୍ତ୍ରୀ, ପଶ୍ଚିମ ଦିଗ ହେଲା ହାତୀର ସ୍ତ୍ରୀ।
ହଁ,
ସିଂହର ସ୍ତ୍ରୀ ଏବଂ ହାତୀର ସ୍ତ୍ରୀ ଏକକାଳୀନ ଯୋଡ଼ିଏ ପିଲା ପ୍ରସବ କଲେ।
ବାସ୍।
ଅର୍ଥାତ୍ ପୂର୍ବାକାଶରେ ଚନ୍ଦ୍ର ଉଦୟ ହେଉଛନ୍ତି, ପଶ୍ଚିମାକାଶରେ ସୂର୍ଯ୍ୟ ଅସ୍ତ ଯାଉଛନ୍ତି।
ହଁ, ଯାଉଛନ୍ତି।
ଏ ପିଲା ଯୋଡ଼ିକ ଜନ୍ମ ବେଳୁ ନିଜର ପରିଚୟ ପ୍ରଦାନ କରିଦେଲେ।
ହଁ ହଁ, ଏଇ ଦେଖ।
କ'ଣ ପରିଚୟ ପ୍ରଦାନ କରିଦେଲେ ନା ସାରସ କୁମୁଦ ବନ୍ଧୁ ବୋଲି ଅବା ଚିହ୍ନାଇ ହୁଅନ୍ତି ଛବିରେ।
ହଁ,
ଚନ୍ଦ୍ର ହେଉଛନ୍ତି କୁମୁଦର ବନ୍ଧୁ, ସୂର୍ଯ୍ୟ ହେଉଛନ୍ତି ପଦ୍ମର ବନ୍ଧୁ।
ବାସ୍। ହଁ ଆଜ୍ଞା,
ଯେତେବେଳେ ଚନ୍ଦ୍ର ଉଦୟ ହେଲେ କୁମୁଦମାନେ ଫୁଟି ଉଠିଲେ, ଯେତେବେଳେ ସୂର୍ଯ୍ୟ ଅସ୍ତ ହେଲେ ଆପଣଙ୍କର ପଦ୍ମମାନେ ମୁଦ୍ରିତ ହେଇଗଲେ।
ହେଲେ।
ସମ୍ପ୍ରତି ଏକାଳେ ଆସଇ କବିରେ ସଖା ବେନିକି ଚର୍ଚରି ଖେଳୁଛନ୍ତି ମଳୟ ଜରଜ ଅବିରେ। ଆଜ୍ଞା, ପୂର୍ବାକାଶ ଲାଲ, ପଶ୍ଚିମାକାଶ ଲାଲ।
ହଁ
କବି ଚିନ୍ତା କରୁଛନ୍ତି ମଳୟ ପର୍ବତର ଅବିରରେ ଏମାନେ କ'ଣ ଫଗୁ ଖେଳୁଛନ୍ତି କି?
ହଁ ହଁ, ଖେଳୁଛନ୍ତି କି?
ଯେତେବେଳେ ସନ୍ଧ୍ୟା ହେଇଯାଇଛି, କାମକଳା ତା ପୁରରେ ଅଛି।
ହଁ ଅଛି।
ଏହି ସମୟରେ ପହଞ୍ଚିଗଲା କିଏ? ସେ ଗରିବ ବ୍ରାହ୍ମଣ ବା ଗରିବ କ୍ଷତ୍ରିୟ ବୋଲି ଆପଣ କହନ୍ତୁ ବା ଗରିବ ବୈଶ୍ୟ ବୋଲି ଆପଣ କହନ୍ତୁ, ସେଇ ଯେଉଁ ବଳରାମ ଦାସ, ସେ ବଳରାମ ଦାସ ଯେ ଭକ୍ତ ବଳରାମ ଦାସ ହେଲା, କେମିତି ହେଲା ଏଇଠୁ ଚିନ୍ତା କରିବା।
ହଁ, ଯାହା କୁହନ୍ତୁ। ହଁ ହଁ ହଁ, କେମିତି? ହଁ ଆଜ୍ଞା,
ଯେତେବେଳେ ପହଞ୍ଚି ଯାଇଛି, କାମକଳା ଫେରେଇ ଦେଇଛି।
ହଁ
ରୂପ ବର୍ଣ୍ଣନା କରୁଥିଲେ ଭାଇ, ପୁରୁଷ ରୂପ ବର୍ଣ୍ଣନା।
ହଁ ହଁ ହଁ,
କାମ କହିବା ଚିନ୍ତା ହେଇଛି ଆପଣଙ୍କର ଯମୁନା ବେଶିଆ ହଉ, ସେ ଯମୁନା ବେଶିଆ ବଳରାମ ଦାସର ରୂପ ବର୍ଣ୍ଣନା କରୁଛି।
ହଉ ହଉ, ହଁ ଆଚ୍ଛା,
ଆଜ୍ଞା, ବେଶିଆ କାହାକୁ ଭଲ ପାଏ?
କ'ଣ ଆବଶ୍ୟକ ତାର?
ବେଶିଆ କାହାକୁ ଭଲ ପାଏ?
ନା,
ତାର ଧନ ଆବଶ୍ୟକ,
ବେଶିଆ ଗୋଟିଏ ଭଲ ପାଏ, ଧନକୁ।
ଧନ
ଧନକୁ।
କନ୍ଦର୍ପ ପରି ହେଉ ରୂପବନ୍ତ,
କନ୍ଦର୍ପ ପରି ହେଉ ରୂପବନ୍ତ,
ଗଣେଶ ସମାନ ହେଉ ପଣ୍ଡିତ,
ଗଣେଶ ସମାନ ହେଉ ପଣ୍ଡିତ,
ଇଏ ଯଶ ଲଭିଥାଉ ତିନି ପୁରରେ,
ଆରେ ଦଶର ବି ଥାଉ ତିନି ପୁରରେ,
ଇଏ ମାତଙ୍ଗକୁ ଜିଣି ଥାଉ ବଳରେ।
ବଳରେ ମାତଙ୍ଗକୁ ଜିଣି ଥାଉ ବଳରେ,
ଆଜ୍ଞା, ଧନ ନାହିଁ ଯେବେ, ଧନ ନାହିଁ,
ଧନ ନାହିଁ ଯେବେ, ଧନ ନାହିଁ ଯେବେ
ମନ ନାହିଁ ବାରଙ୍ଗନାର ତେବେ।
ତେବେ।
ହଁ
ଯେଡ଼େ ବଡ଼ ରୂପବାନ ପୁରୁଷ ହଉ, ଯେଡ଼େ ଜ୍ଞାନୀ ପୁରୁଷ ହଉ, ବେଶ୍ୟା କେବଳ ଧନ ଚାହେଁ, ସେ ଧନର ପ୍ୟାରୀ।
ହଁ, ସେ ଝିଅ ହଉ। ହଁ ଆଜ୍ଞା, କ'ଣ ଆବଶ୍ୟକ ଥିଲା?
ବାବୁ, ପୁରୁଷ ରୂପ ବର୍ଣ୍ଣନା କରୁଥିଲା କାହିଁକି? ସାଧାରଣ ଜ୍ଞାନ ରଖ ଟିକେ।
ଆଉ
ପାଲା ଆଜ୍ଞା ବିଜ୍ଞ ଲୋକମାନେ ଦେଖୁଛନ୍ତି, ତାକୁ ଟିକେ ଆଖି ଆଗରେ ରଖି ପାଲା ପରିବେଷଣ କର।
ହଁ ହଁ, ଆଉ
ଯେତେବେଳେ ପହଞ୍ଚି ଯାଇଛି ଆପଣମାନଙ୍କର ବଳିଆ, କାମକଳା କହିଲା, ଏଠାକୁ ଆସିଲ କାହିଁକି?
ହଁ, ସନ୍ଧ୍ୟାରେ କାହିଁ ଆସିଲ?
ଏଠାକୁ ଆସିବାର କାରଣ କ'ଣ?
ଆବଶ୍ୟକତା କ'ଣ?
ବ୍ରାହ୍ମଣ ପୁଅ କହୁଛି, ମୁଁ ତ ରୂପରେ ପାଗଳ।
ହଁ ବାସ୍, ତମେ କିଏ କି?
କାମକଳା କହିଲା, ମୋ ରୂପରେ ପାଗଳ, ମୋର ରୂପରେ ତମେ ପାଗଳ ହେଲ କାହିଁକି?
କାହିଁକି କାହିଁକି ଆଜ୍ଞା
ଏ ବାବୁ, ଫେରିଯା, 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 ମୋର ଟଙ୍କା ଦରକାର,
ଫେରିଯାଅ
ମୋର ଅର୍ଥ
ମୋର ସୁନା ରୂପା ହୀରାମଣି ମାଣିକ ମୋତି ଦରକାର,
ବାସ୍।
ଦରକାର
ତମେ ମୋତେ ଦେଇପାରିବନି, ତମେ ନିହାତି କାଙ୍ଗାଳ ଗରିବ, ତମେ ଫେରିଯାଅ।
ହଁ,
ୟା
ଏଇ ସମୟରେ କ'ଣ କହିଛି ବଳିଆ? କ'ଣ କହିଛି?
କଣ?
ନବନୀତ ଅଙ୍ଗୀ ନଟଳିବ ଭାସ, ନ ଯିବି ଫେରି ମୋ କୁଟିରେ।
ଆରେ ନ ଯିବି ଫେରି ମୋ କୁଟିରେ ରେ ଭଲା, ନ ଯିବି ଫେରି ମୋ କୁଟିରେ।
ଆରେ ନୀରରଙ୍କ ଚାତକ ପ୍ରାୟ ଲଢୁଛି ଥରେ ତୋହର ସୁରତିରେ, ନାହିଁ ସମ୍ବଳ ସମ୍ବଳ,
ନାହିଁ ସମ୍ବଳ, ନାହିଁ ସମ୍ବଳ, ନାହିଁ ସମ୍ବଳ,
ଆରେ ନିବେଦିବି କିସ କତିରେ, ନାହିଁ ସମ୍ବଳ, ଆରେ ନିବେଦିବି କିସ।
ନାହିଁ ସମ୍ବଳ, ନାହିଁ ସମ୍ବଳ, ନିବେଦିବି କଟିରେ, ନାହିଁ ସମ୍ବଳ, ନାହିଁ ସମ୍ବଳ।
ଆଜ୍ଞା, ନୀରଜ ନୟନୁ ବହେ ନୀରଧାର, ଭଳେ କାମ କଳା ଭକ୍ତିରେ। ବିଚାରକ ମଣ୍ଡଳୀ, ଭାଇ ଯୋଉ କହୁଥିଲେ ପରଶମଣି କଥା, ଯୋଉ ଚନ୍ଦ୍ରକାନ୍ତମଣି କଥା, ଆଜ୍ଞା ଗୋଟିଏ ନୀଚ ଲୋକ ସହିତ ଗୋଟିଏ ଉଚ୍ଚ ଲୋକ ମିଶିଗଲେ ସେ ନୀଚ ଲୋକ ବି ଉଚ୍ଚ ହେଇଯାଏ, ସେ ନୀଚ ଲୋକର ଚରିତ୍ର ବି ପରିବର୍ତ୍ତନ ହେଇଯାଏ।
ଆଜ୍ଞା, ହଁ ହଁ ହଁ, ହେଇଯାଏ ଆଜ୍ଞା।
ଯେମିତି ମଳୟ ବର୍ଣ୍ଣରେ ଚନ୍ଦନ ବର୍ଣ୍ଣରେ ମଳୟ ଲାଗିଲେ କେବଳ ଚନ୍ଦନ ଗଛ ନୁହଁ, ଅନ୍ୟ ଗଛମାନେ ବି ବିକଶିତ ହେଇଯାଆନ୍ତି, ଆହ୍ଲାଦିତ ହେଇଯାଆନ୍ତି।
ହଁ ହଁ ହଁ, ବାସ୍।
ଠିକ୍ ସେଇ ନ୍ୟାୟରେ ଆଜି ରୂପଜୀବୀ କାମ କଳା କହୁଛି।
କ'ଣ କହିଲା?
କହିଲା, ହେ ବ୍ରାହ୍ମଣ ପୁଅ, କ'ଣ କହିଲ?
ହଁ ହଁ, କୁଆଡ଼େ ଆସିଲ ଯୁବକ?
ତମର ଧନ ସମ୍ପତ୍ତି ନାହିଁ, ତମେ ମୋତେ କିଛି ଦେଇପାରିବନି, ତମେ ମୋଠୁ ଫେରିଯାଅ।
ନାଇଁ, ମୁଁ ନିଃସ୍ୱ।
ଯେତେବେଳେ ଏତିକି କହିଛି, ବଳିଆ କହୁଛି, କହିଲି ତମେ ମୋତେ ଯଦି ଫେରେଇଦେବ ତାହେଲେ ମୁଁ ଶପଥ କରୁଛି ଆଜି ତମରି ଦୁଆରେ ମୁଁ ଆତ୍ମହତ୍ୟା କରିବି, କାରଣ ତମକୁ ଛାଡ଼ି ମୁଁ ଗୋଟିଏ ମୁହୂର୍ତ୍ତ ବଞ୍ଚି ପାରିବିନି।
କ'ଣ କହିଲା? ହଁ, କ'ଣ? ହଁ, ଆତ୍ମହତ୍ୟା କରିବି, ବଞ୍ଚି ପାରିବିନି।
ଏହି ସମୟରେ ଆଜ୍ଞା କାମ ଯମୁନା ବେଶ୍ୟାର ହଉ, ଯମୁନା ବେଶ୍ୟାର ଚରିତ୍ର ପରିବର୍ତ୍ତନ ହେଇଯାଇଛି, ମନରେ ବୈରାଗ୍ୟ ଆସିଯାଇଛି।
ହଁ, ଆ
ଯେମିତି ଆପଣଙ୍କର ପିଙ୍ଗଳା ବେଶ୍ୟା ଧନୀ ପୁରୁଷକୁ ଅନେଇ ଅନେଇ ରାତି ବିତିଗଲା, ଧନୀ ପୁରୁଷ ଆସିଲାନି, ମନରେ ଆସିଗଲା ବୈରାଗ୍ୟ, ପାଇଗଲା ଭଗବାନଙ୍କୁ।
ବାସ୍, ହଁ, ନା, ହଁ, ହଉ
ସେମିତି ଆଜି ଆପଣଙ୍କର ଯମୁନା ବେଶ୍ୟା କଲା କ'ଣ? ଯମୁନା ବେଶ୍ୟା କହିଲା କ'ଣ?
ହେଲା, ହଁ ବାବା,
କହିଲା, ହେ ଜାର ପୁରୁଷ, ହେ ପ୍ରେମିକ ପୁରୁଷ, ଫଟା କପାଳକୁ ମିଳିଛ ଏକାଳେ, କର ନାହିଁ ଆଉ ନିରାଶ।
ଆରେ କର ନାହିଁ ଆଉ ନିରାଶରେ ଭଲା, କର ନାହିଁ ଆଉ ନିରାଶ,
ଫଟା କପାଳକୁ ମିଳିଛ ଏକାଳେ, କର ନାହିଁ ଆଉ ନିରାଶ।
ମିଳିଛ ଏକାଳେ, କର ନାହିଁ ଆଉ ନିରାଶ, କର ନାହିଁ ଆଉ ନିରାଶରେ ଭଲା, କର ନାହିଁ ଆଉ ନିରାଶ।
ଇଏ ଫେଡ଼ିଦେଲି ହୃଦ ମଞ୍ଜୁଷା ନିଶଙ୍କେ,
ଶଙ୍କେ ଫେଡ଼ିଦେଲି ହୃଦ ମଞ୍ଜୁଷା ନିଶଙ୍କେ,
ଫେଡ଼ିଦେଲି ହୃଦ ମଞ୍ଜୁଷା ନିଶଙ୍କେ,
ନିଶଙ୍କେ, ଫେଡ଼ିଦେଲି ହୃଦ ମଞ୍ଜୁଷା ନିଶଙ୍କେ।
ଇଏ କରିନିଅ ମଧୁ ନିଶେଷ,
କରିନିଅ ମଧୁନି।
ନିୟ ଶେଷ
ଛନ୍ଦା କେବଳ କେବଳ,
କେବଳ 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 ତବ ଗୀତି, କେବଳ କେବଳ, ଆରେ ଛନ୍ଦା ଚରଣ ନୀତି ଛନ୍ଦା କେବଳ କେବଳ,
ଇଏ ଛନ୍ଦା ଚରଣ ସ୍ତବ ଗୀତି ଫନ୍ଦା କେବଳ, ଇଏ ଫେଡ଼ି ହୃଦୁ ଅନ୍ଧକାର ଜ୍ଞାନ ଦୀପ
ଫେଡ଼ି ହୃଦ ଅନ୍ଧକାର ଜ୍ଞାନ ଦୀପ।
ଜଳାଇ ଦିଅନ୍ତୁ ମିନତି ଫନ୍ଦା କେବଳ କେବଳ। ବୈରାଗ୍ୟ ଆସିଯାଇଛି କାମକଳା ମନରେ।
ହଁ,
ମନରେ ଚିନ୍ତା କଲା, ଜଗନ୍ନାଥଙ୍କ ଦର୍ଶନକୁ ଯାଇଥିଲି, ପ୍ରଭୁଙ୍କର ଦର୍ଶନ ମୋତେ ମିଳିଲାନି, ପଣ୍ଡାମାନେ ମୋତେ ଅପମାନିତ କରି ଫେରେଇ ଦେଲେ।
କ'ଣ? ହଁ ହଁ, ମିଳିଲାନି।
ଏଇ ବ୍ରାହ୍ମଣ ପୁଅ ମାଧ୍ୟମରେ ମୁଁ ଜଗନ୍ନାଥଙ୍କର ଦର୍ଶନ ସିନା କରିପାରିବିନି, ମୋ କାୟାଟା ସିନା ଅପବିତ୍ର ହେଇଯାଇଛି,
ହଁ ହଁ,
ହେଇଯିବ।
ମୋ ଶରୀରଟା ସିନା ଅପବିତ୍ର ହେଇଯାଇଛି, ବହୁ ପୁରୁଷର ଭୋଗିଆ ସିନା ମୁଁ ହେଇଯାଇଛି, କି ମୋ ଆତ୍ମା ତ ଅପବିତ୍ର ହେଇନି।
ହଁ, ମୁଁ ଅଛି।
ଆଜି ଏ ଆତ୍ମାକୁ ମୁଁ ଭଗବାନଙ୍କ ନିକଟରେ ଅର୍ପଣ କରିବି।
ବେଶ।
କେମିତି ଅର୍ପଣ କରିବି?
କେମିତି?
କାହା ମାଧ୍ୟମରେ ଅର୍ପଣ କରିବି?
ହଁ,
ମୋତେ ଅର୍ପଣ କରିବାର ବାଟ ବତେଇବ କିଏ ସେ?
ମିଳିଯିବ।
କହିଲା ଆଜ୍ଞା, କହିଲା ଆପଣଙ୍କର ସେ ଯମୁନା ବେଶ୍ୟା କହିଲା, ହେ ବଣିକ, ହେ ଗରିବ ବ୍ରାହ୍ମଣ,
ହଁ
ବେଶ।
ହଁ ହଁ, ହଉ ହଉ,
ମୋର ଗୋଟିଏ କହିବାର କଥା, ମୋ ଜୀବନରେ
କଣ?
ଆଚ୍ଛା, ରୋଜଗାର କରିଛ ଆଉ କ'ଣ?
ମୁଁ ଅନେକ ଧନ ସମ୍ପତ୍ତି ଦେଖିଛି। କ'ଣ କହିଲା ପୁଅ? କହିଲା, ପଣ ପଣ ଧନୀ ବଣିକ ରସିକ ଚିତ୍ତ କରିଛି ବିନୋଦନ,
ଚିତ୍ତ କରିଛି ବିନୋଦନ, ଆହା, ଚିତ୍ତ କରିଛି ବିନୋଦନ ରେ ଭଲା, ଚିତ୍ତ କରିଛି ବିନୋଦନ।
ଇଏ ପନ୍ତି ପନ୍ତି ହୀରା ମାଣିକ ମୁକୁତା ଲୋଟୁ ଅଛି ମୋର ଚରଣ ପାପ ନାଶନ,
ମୋର ଚରଣ ପାପନାଶନ, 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 ପାପନାଶନ,
ସେ ପତିତ ପାବନ କିରତି ପାପ ନାଶନ, ଏ ପତିତ ପାବନ
ପାପନାଶନ, ଏ ପତିତ ପାବନ କିରତି ପାପନାଶନ, ପାପନାଶନ,
ଆଜ୍ଞା ପାତକି ମୁକୁଟ କଳାବତୀ କାନେ ପରସି ପାରିବ କି ଜ୍ୟୋତି।
ପାପନାଶନ।
ରହ,
ମୋ ଜୀବନ ସାରା ମୁଁ ଅନେକ ଧନିକ ବଣିକମାନଙ୍କୁ ଲୁଣ୍ଠନ କରିଛି, ଅନେକ ଘର ମୁଁ ଉଜାଡ଼ିଛି।
କରିଛି, ଉଜାଡ଼ି ଦେଇଛି।
ମୋ ଲାଗି କେତେ ସୁନ୍ଦରୀ ତନ୍ୱୀ ହୁଏତ ନଈ ପୋଖରୀରେ ଡେଇଁ ଆତ୍ମହତ୍ୟା କରିଛନ୍ତି।
ହଁ ହଁ, ଆତ୍ମହତ୍ୟା କରିଛନ୍ତି।
ସେ ସମସ୍ତ ପାପର ଭାଗିଦାରୀ ହେଉଛି ହେ ବ୍ରାହ୍ମଣ ପୁଅ।
ମୁଁ ହଁ,
ମୋ ଜୀବନର ଘଡ଼ିସନ୍ଧି ମୁହୂର୍ତ୍ତରେ ତମେ ମୋ ନିକଟରେ ପହଞ୍ଚିଛ।
ଆଚ୍ଛା, ମୁଁ ଆସିଛି।
ଆଜିଠାରୁ ତମକୁ ଚାହିଁ ଶପଥ କରୁଛି, ଆଉ କେଉଁ ପୁରୁଷର ଅଙ୍ଗ ସ୍ପର୍ଶ କରିବିନି, ଆଉ କେଉଁ ପୁରୁଷର ଅଙ୍ଗ ସ୍ପର୍ଶ କରିବିନି।
ହଁ, କ'ଣ ଏ କ'ଣ କହୁଛ? କ'ଣ ଚାହୁଁଛ?
କେବଳ ଗୋଟିଏ ସର୍ତ୍ତ, କେବଳ ଗୋଟିଏ ସର୍ତ୍ତ,
କ'ଣ
ପ୍ରକାଶ କର।
ତମ ପାଇଁ ମୋ ହୃଦୟ ମଞ୍ଜୁଷା ମୁଁ ଖୋଲିଦେଲି, ତମେ ମୋତେ ଯେକୌଣସି ଉପାୟରେ ଭୋଗ କରିପାର, ମୋର କିଛି କହିବାର ନାହିଁ।
କଥା
କିନ୍ତୁ ମୋର ଗୋଟିଏ କହିବାର କଥା, ସଞ୍ଜେ ସକାଳେ ମୋ କାନରେ ଟିକିଏ କାଳିଆର ନାମ ଶ୍ରବଣ କରଉଥିବ, କାଳିଆର ଭଜନ କୀର୍ତ୍ତନ ଟିକିଏ ଗାଉଥିବ, ତାକୁ ଶୁଣିଲା ପରେ ମୋର ଆତ୍ମା ସନ୍ତୋଷ ଲାଭ କରିଯିବ।
ପ୍ରକାଶ କର। ହଁ ହଁ ଆଜ୍ଞା, ହଉ,
ଯେତେବେଳେ ଏତିକି କହିଦେଇଛି, ଏତିକି କହିଦେଇଛି, ସେଇଦିନଠୁ ରହିଗଲା ଆଜ୍ଞା କାମକଳାପୁରରେ କିଏ ସେ, ବା ଆପଣଙ୍କର ଯମୁନାପୁରରେ କିଏ ସେ ନା ବଳରାମ ଦାସ।
ବଳରାମ। ହଁ ହଁ, ଆଚ୍ଛା
ବାବୁ, ଦିନ ପରେ ଦିନ ଅତିକ୍ରମ କରିଯାଉଛି, କାମକଳାପୁରରେ ବା ଯମୁନା ବେଶ୍ୟାପୁରରେ ରହିଯାଇଛନ୍ତି ଭକ୍ତ ବଳରାମ ଦାସ।
ଆଜ୍ଞା, ହଁ, ପୁରରେ
ଦାସ।
ସିଏ ବର୍ତ୍ତମାନ ତ ଭକ୍ତ ବଳରାମ ଦାସ ନାହିଁ, ମତ୍ତ ବଳରାମ ଦାସ, ଉନ୍ମତ୍ତ ବଳରାମ ଦାସ।
ହଁ ହଁ,
ବେଶ।
ଯେତେବେଳେ ରହିଯାଇଛନ୍ତି, ଦିନକର ଘଟଣା,
ଆଜ୍ଞା,
କଣ?
କାମକଳାକୁ କୂଳରେ ବସେଇ
ହଁ,
ବେଶ।
ତା କବରୀରେ ସଦ୍ୟ ପ୍ରସ୍ଫୁଟିତ ଫୁଲମାନଙ୍କୁ ଖୋସି ଦେଇ ଗୋଟିଏ ପଦ କହୁଛି ବଳରାମ ଦାସ।
କ'ଣ?
ଆଜ୍ଞା, ବେଶ୍ୟା ପାଇଁ ମାନଭଞ୍ଜନ ଗାଇବା କଥା ନୁହଁ,
ନା
ନାଇଁ ନାଇଁ
କିନ୍ତୁ ବର୍ତ୍ତମାନ କାମକଳା ବେଶ୍ୟା ଭୂମିକାରେ ନାହିଁ,
ନାଇଁ,
ନା।
କାମକଳା ପ୍ରେମିକା ଭୂମିକାରେ ଅଛି।
ହଁ
ପ୍ରେମିକ ପ୍ରେମିକା ପାଇଁ ମାନଭଞ୍ଜନ ଗାଏ, ନାୟକ ନାୟିକା ପାଇଁ ମାନଭଞ୍ଜନ ଗାଏ, କିନ୍ତୁ ବେଶ୍ୟାକୁ ମାନଭଞ୍ଜନ ଗାଇଲେ ଶୋଭା ପାଇବୁନି।
ହଁ, ନାଇଁ ନା, ଏ
କାରଣ ବେଶ୍ୟାରେ କିଏ ପୁରୁଷ ଅଛି, ସେ କାହା ପାଇଁ ମାନ କରିବ ନା, ତାକୁ ମାନଭଞ୍ଜନ ଗାଇବା ପାଇଁ ପଡ଼ିବ।
ଶଯ୍ୟାର ସଙ୍ଗିନୀ କିଏ?
ବାବୁ, ଗୋଟିଏ ପଦ ମାନଭଞ୍ଜନ ଗାଇବି।
ହଁ,
ଆଜ୍ଞା ଆଜ୍ଞା,
ଆଜ୍ଞା, ଆପଣ ସମସ୍ତେ ରାଜ ଉଦ୍ୟାନର ମଲ୍ଲି ଫୁଲ ଦେଖିଛନ୍ତି,
ବେଶ।
ବାସ ବାସ,
କିନ୍ତୁ ବଣମଲ୍ଲି ଫୁଲ କିଏ ଦେଖିଛନ୍ତି କି?
ହଁ ହଁ, ବାବା, ହଉ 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 ହଉ,
ଆପଣଙ୍କର ସିମରର କବି କାଶୀନାଥ ଷଡ଼ଙ୍ଗୀ ଗୋଟିଏ ବଣମଲ୍ଲି ଫୁଲ ଗୋଟିଏ ପଦ କବିତା ଗାଉଛି। ଲାଜ ବହୁ ଲାଜ ବହୁ ମତିରେ
ଗଜଗତି
ରେ ଆଜ
ହେ କୀର୍ତ୍ତି
ଅଙ୍ଗନା ମଣି ତୁ ଯୋଗୀ ଯୋଗ ଭଙ୍ଗୀ,
ରଙ୍ଗନା ମଣି ଯୋଗୀ ଜଗ ଭଙ୍ଗୀ,
ଅଙ୍ଗକୁ ବିଲକ୍ଷ ଚମ୍ପା ସମ୍ପା ଭଙ୍ଗୀ,
ଅଙ୍ଗକୁ ବିଲଖ ଚମ୍ପା ଚମ୍ପା ଭଙ୍ଗୀ,
ସଙ୍ଗତ ପଶ୍ୟାରୁ ଲଭିଛି କୃଷାଙ୍ଗୀ,
ସଙ୍ଗତ ପଶାରୁ ଲଭିଛି ତୁ ସାଙ୍ଗୀ,
ସଙ୍ଗିନୀ ତୋ ଭାବ ପ୍ରୀତିରେ ଗଜଗତି ଆଜ
ତୀରେ ଗଜଗତି କୀର୍ତ୍ତି।
15 ବୟସୀ ତୋ ବାହୁ ଯୁଗ
15 ବୟସୀ ତୋ ବାହୁ ଯୁଗଳେ
ଲଦନ୍ତେ ଲାଗନ୍ତା ଆହା କି ଶୀତଳ,
ଲାଗନ୍ତେ ଲାଗନ୍ତା ଆହା କି ଶୀତଳ,
ମନ୍ଦର ଉରଜ ଲଦ ହୃଦ ସ୍ଥଳ,
ଏ ମନ୍ଦର ଉଜଦ ଲତା ହୁଦା ତଳ,
କୁନ୍ଦ ପସନ୍ଦ ସୁଦନ୍ତି ରେ ଗଜଗତି ଆଜ
କୀର୍ତ୍ତି।
କବି କାଶୀନାଥ ବୋଲେ ସୁକୁନ୍ତ,
କାଶୀନାଥ ବୋଲେ ସୁକୁନ୍ତଳା
ଅବିରତେ ପରା ତୁମ ଗଳା,
ମାଳା ଅବିରତେ ପରା ତୁମ ଗଳା ମାଳା।
ନବୀନା ଦେଖି ଅତି କାମ ଜ୍ୱଳା,
ନବୀନା ଦେଖି କାମ ଗଳା।
ଦ୍ରବିଲୁ କି ଦୟାବତୀ ରେ ଗଜଗତି। କାମକଳା ସହିତ ପ୍ରେମରେ ମଜି ଯାଇଛନ୍ତି ବ୍ରାହ୍ମଣ ପୁଅ ବା ଆପଣଙ୍କର ଭକ୍ତ ବଳରାମ ଦାସ, ମତ ବଳରାମ ଦାସ।
ହଁ ହଁ ହଁ
ଦିନ ପରେ ଦିନ ଗଡ଼ି ଯାଉଛି, ଦିନକର ଘଟଣା କ'ଣ ହେଇଛି ବାପା?
ହଁ। କ'ଣ?
ପ୍ରଭାତ ସମୟ।
ହଉ, କେମିତି?
କେମିତି ପ୍ରଭାତ ହେଲା?
କେମିତି?
ଆଉ ଗୋଟେ ପଦ ଗାଉଛି।
ହଉ ହଉ, କ'ଣ?
କ'ଣ କହିଲେ କବି? କହିଲେ ସୁପରବାଣ ଧୁନି ମୂର୍ଦ୍ଧନି କପୁରେ ଦରଧ୍ୱନି ହେଲା ଉତ୍ପତ୍ତି।
ଦରଧ୍ୱନି ହେଲା ଉତ୍ପତ୍ତି, ଆରେ ଦରଧ୍ୱନି ହେଲା ଉତ୍ପତ୍ତି ରେ ଭଲା, ଦରଧ୍ୱନି ହେଲା ଉତ୍ପତ୍ତି।
ଆଜ୍ଞା ସୁପରବାଣ ଧୁନି ମୂର୍ଦ୍ଧନି କପୁରେ ଦରଧ୍ୱନି ହେଲା।
ଧ୍ୱନି ହେଲା ଉତ୍ପତ୍ତି, ଦରଧ୍ୱନି ହେଲା ଉତ୍ପତ୍ତି ରେ ଭଲା, ଦରଧ୍ୱନି ହେଲା ଉତ୍ପତ୍ତି।
ଆଜ୍ଞା ଦିବାକର କର କୁକୁଟ ସଞ୍ଚରି
ଦିବା କର କର କୁମୁଦ ସଞ୍ଚରି
ଚରି ଦେଇ ଗଲା ଝଟତି।
ଚରି ଦେଇ ଗଲା ଝଟତି।
ଇଏ ରଥାଙ୍ଗ ରଥାଙ୍ଗ,
ରଥାଙ୍ଗ ରଥାଙ୍ଗ ରଥାଙ୍ଗ
ଇଏ ବିଯୋଗ ଯୋଗେ ଦ୍ୱିଜ ରାଜ,
ରଥାଙ୍ଗ ରଥାଙ୍ଗ।
ଇଏ ପୁଣ୍ୟାହ ବାଚନେ ବୁଣିଥିଲେ ଯେଉଁ
ପୁଣ୍ୟା ବାଚନେ ବୁଣିଥିଲେ ଯେଉଁ ନକ୍ଷତ୍ର ସମାଜ।
ଅକ୍ଷତ ସୁପରବାଣ ଧ୍ୱନି ମୂର୍ଦ୍ଧନି କପୁରେ ଦରଧ୍ୱନି ହେଲା ଉଦ୍ଯୁକ୍ତ।
ହଁ,
ସୁପରବାଣ ଧ୍ୱନି କିଏ ସେ ନା ଗଙ୍ଗା। ଗଙ୍ଗା କାହାର ମସ୍ତକରେ ନା ଶିବଙ୍କର ମସ୍ତକରେ।
ଶିବ
ଶିବଙ୍କର ମନ୍ଦିରରେ ଦର ବା ଶଙ୍ଖର ଧ୍ୱନି ହେଲା।
ବାସ
ଦିବାକର କର କୁକୁଟ ସଞ୍ଚରି ଚରି ଦେଇଗଲା ଝଟତି।
ସେଇ ଦେଇଗଲେ ଝଟତି ଆଜ୍ଞା।
ଦିବାକର ଯେ କି ସୂର୍ଯ୍ୟ, ତାଙ୍କର କର ରୂପକ କିରଣ ରୂପକ କୁକୁଡ଼ା ଏ ଆକାଶରେ ଚରିବାକୁ ଲାଗିଲା।
ହଁ, ବେଶ।
କ'ଣ ଚରିଲା ଆଜ୍ଞା?
କ'ଣ?
ନା ରଥାଙ୍ଗ ବିଯୋଗ ଯୋଗେ ରାଜ।
ଦ୍ୱିଜରାଜ।
ଏ ରାତିରେ ଚକ୍ରବାକ ଚକ୍ରବାକୀଙ୍କର ଯେଉଁ ବିଚ୍ଛେଦ ହେଇଥିଲା, ସେ ବିଚ୍ଛେଦକୁ ପୁଣି ଅନୁକୂଳ କରିବା ପାଇଁ ବା ପୁଣି ମିଳନ କରିବା ପାଇଁ ଦ୍ୱିଜରାଜ ଯେ କି ଚନ୍ଦ୍ର ଆକାଶରେ ଯେଉଁ ତାରା ରୂପକ ଅକ୍ଷତ ବା ଅରୁଆ ଚାଉଳ ଗୁଡ଼ିକ ବୁଣିଥିଲେ, ତାକୁ ସୂର୍ଯ୍ୟଙ୍କର କିରଣ ରୂପର କୁକୁଡ଼ା ଖାଇଗଲା।
ହଁ, ବେଶ ଆଜ୍ଞା। ହଁ, ପଡ଼ିଥିଲା। ହଁ, ପୁରା ଖାଇଗଲେ।
ଯେତେବେଳେ ପ୍ରଭାତ ହେଇଗଲା, ଏଇ ସମୟରେ ହେଇଛି କ'ଣ?
ହଁ,
ବଡ଼ଦାଣ୍ଡ ଆଜି ଗହ ଗହ ହେଇ କମ୍ପୁଛି, ବଡ଼ଦାଣ୍ଡ ଆଜି ଗହ ଗହ ହେଇ କମ୍ପୁଛି।
ମୁଖରିତ।
କମ୍ପୁଛି
ହଁ ଆଜ୍ଞା।
ଏ ବାପା, ଏଇ ସମୟରେ ହେଇଛି କ'ଣ?
କଣ?
କାମକଳା ବେଶ୍ୟା ନିକଟରେ ଅଛନ୍ତି କିଏ ସିନା ଆପଣଙ୍କର ଭକ୍ତ ବଳରାମ ଦାସ।
ହଁ
ଅବସ୍ଥା ହେଇଛି କ'ଣ ନା ମଧୁସୂଦନ କୀର୍ତ୍ତନ କରୁଥିଲେ ସଂକୀର୍ତ୍ତ,
ସଂକୀର୍ତ୍ତନ ଭଲାରେ କରୁଥିଲେ ସଂକୀର୍ତ୍ତନ, ଭଲାରେ କରୁଥିଲେ ସଂକୀର୍ତ୍ତନ।
ମନ୍ତ୍ରମୁଗ୍ଧ ପ୍ରାୟ ଶୁଣୁଥିଲା ସୁନ୍ଦରୀ।
ମନ୍ତ୍ରମୁଗ୍ଧ ପ୍ରାୟ ଶୁଣୁଥିଲା ସୁନ୍ଦରୀ।
ଆଜ୍ଞା ମହୁରୀ ଘଣ୍ଟ ମର୍ଦଳ ଶବ୍ଦ ଶୁଭିଲା ତତ୍କା,
ତତ୍କାଳ ଭଲାରେ ଶବ୍ଦ ଶୁଭିଲା ତତ୍କାଳ।
ଇଏ କେଉଁ ଶବ୍ଦ ଏହା ବୋଲି ଦେଉଁ ପଚାରି,
କେଉଁ ଶବ୍ଦ ବୋଲେ ଦେହୁଁ ପଚାରି,
ଇଏ ବଲି ହାସି ବୋଇଲା ହସି ଭଲାରେ,
ଭଲାରେ ମଲି ଆସି ବୋଇଲା ହସି।
ଇଏ ମାଉସୀ ଘରକୁ ଯିବେ ବର ଯଶସ୍ୱୀ।
ମାଉ
ଭଗବାନଙ୍କର ନାମ କୀର୍ତ୍ତନ ଶୁଣିବା ସଙ୍ଗେ ସଙ୍ଗେ ବଳରାମ ଦାସ କାମକଳାକୁ କୋଳରେ ବସେଇ
ହଁ
ହଁ ବେଶ
ଯେତେବେଳେ ଆନନ୍ଦରେ ମାତି ଯାଇଛି, ଏହି ସମୟରେ ଶଙ୍ଖ ମର୍ଦଳର ଶବ୍ଦ ଶୁଭିଲା।
ହଁ, ଆଚ୍ଛା।
ଯେତେବେଳେ ଶବ୍ଦ ଶୁଭିଲା, ବଳରାମ ଦାସ ପଚାରୁଛି ଯେ ଏ ଶବ୍ଦ କ'ଣ?
ହଁ, ଏ କେଉଁ ଶବ୍ଦ ଜାଣୁନା?
କାମକଳା କହିଲା, ତମେ କ'ଣ ବୁଝିପାରୁନ? ଆଜି ପରା ପବିତ୍ର ଘୋଷ ଯାତ୍ରା, ଜଗନ୍ନାଥଙ୍କର ଗୁଣ୍ଡିଚା ଯାତ୍ରା, ଆଜି ପରା ଠାକୁର ମାଉସୀ ଘରକୁ ଯିବେ।
ହଁ, ଆଜି ଯିବେ।
ଯେତେବେଳେ ଏତିକି ଶୁଣି ଯାଇଛି, କ'ଣ ହେଲା ପୁଅ?
ହଁ, କଣ?
ଜର୍ଜରିତ ହେଲା ଅଙ୍ଗ ଜବା କୁସୁମ ସୁରଙ୍ଗ,
ଜବା କୁସୁମ ସୁରଙ୍ଗ, ଆରେ ଜବା କୁସୁମ ସୁରଙ୍ଗ, ଜବା କୁସୁମ ସୁରଙ୍ଗ।
ଆଜ୍ଞା ନୟନୁ ଝରିଲା ଝର ଝର ଲୋତ,
ଲୋତକ ଝର ରତନରେ ଭଲା ଝର ଲୋତନ।
ଆଜ୍ଞା ଜୟ ଜୟ ଜଗନ୍ନାଥ କହି ପୁରୁ ବହିର୍ଗତ,
ଏ ବହି ମରି ବହିର୍ଗତ, ବହି ମରି ବହିର୍ଗତ।
ଆଜ୍ଞା ଦଣ୍ଡକେ ବଡ଼ ଦାଣ୍ଡରେ ଅଙ୍ଗ ପୁଲକ,
ଅଙ୍ଗ ପୁଲକରେ ଭଲା ଅଙ୍ଗ ପୁଲକ।
ଆଜ୍ଞା ନନ୍ଦୀ ଘୋଷ ସମ୍ମୁଖେ ଉଭା,
ନନ୍ଦୀ ଘୋଷ ସମ୍ମୁଖେ ଉଭା।
ଆହା ମୋ କାଳିଆ ଦିଅ ଦିଶ କିସ। ବିଚାରକ ମଣ୍ଡଳୀ ରଥ ନିକଟରେ ପହଞ୍ଚି ଯାଇଛି।
ହଉ ହଉ,
ଭାଇକି ଗୋଟିଏ ପ୍ରଶ୍ନ ଦେବି।
ହଁ
ଏ ବାବା, ଏ ଜଗନ୍ନାଥଙ୍କ ରଥର ଯେଉଁ ଦଉଡ଼ି, ସେ ଦଉଡ଼ିଟା କୋଉ ନାଗୁଣି?
ପ୍ରଶ୍ନ ପ୍ରଶ୍ନ ଆଜ୍ଞା। ହଁ ହଁ,
ହଁ
ଆଉ ବେଶୀ କଥା କହିବି,
ନାଇଁ
ନାଇଁ।
ସେ ଦଉଡ଼ିଟା କୋଉ ନାଗୁଣି?
ହଁ,
ଜଗନ୍ନାଥଙ୍କ ରଥର ଦଉଡ଼ିଟା କୋଉ ନାଗୁଣି?
ନାଗୁଣି।
ସେତିକି ମୋତେ ଟିକେ ବୁଝେଇ ଦିଅ।
ହଁ
ଆଚ୍ଛା, ହଉ।
ବିଚାରକ ମଣ୍ଡଳୀ, ସରିଯାଉଛି ରେ ଏହିଠାରୁ ମନୋରଥ,
ଯାଉଛି ରେ ଏଇଠାରୁ ମନରଥ, ଯାଉଛି ଏଇଠାରୁ ମନରଥ ସରି,
ସରି ଯାଉଛି ରେ ଏହିଠାରୁ ମନ,
କିରେ
ଏହିଠାରୁ।
ଏଇଠାରୁ ମନରଥ
ହଉ ଗୁଣିଗଣ ଭୂଷଳ ମୋ ଶୁଣିଲେ ଦେଇ ମନ,
ସରି ଯାଉଛି ରେ
ଇଏ ସମସ୍ତଙ୍କୁ ଦୟା କରିବେ କାଳିଅ ଗଞ୍ଜନ।
ସରି।
ଯାଉଛି ରେ ଏହିଠାରୁ
ଆଜ୍ଞା ରହିବା ଠାବରୁ ଯାହା ନ୍ୟାୟ ଆଲୋଚନା, ଏ ସାନ ଭାଇ ଆସି ମୋର ବୁଝାଇବେ ସିନା।
ସରି ଯାଉଛି ବାବା,
ଇଏ ରଥ ନିକଟରେ ପହଞ୍ଚି ଯାଇଛି ବଳରାମ ଦାସ।
ସରି ଯାଉଛି,
ଇଏ କେଉଁପରି ଜଗନ୍ନାଥକୁ ଦେଖିବ ଅବଶ୍ୟ।
ସରି ଯାଉଛି,
ଇଏ ତାପରେ ପଣ୍ଡା ଦ୍ୱାରା କେମିତି ଅପମାନିତ ହେବ।
ସରି ଯାଉଛି,
ଇଏ ବାଙ୍କି ମୁହାଣରେ ଯାଇ ବାଲିରଥ କରିବ।
ଯାଉଛି,
ଇଏ କେଉଁପରି ଜଗନ୍ନାଥ ଦେବେ ତାକୁ ଦର୍ଶନ।
ସରି ଯାଉଛି ରେ,
ଇଏ ବୁଝାଇ କହିବେ ଏହି ଶାସ୍ତ୍ର କଥା ମାନ।
ସରି ଯାଉଛି ରେ,
ଇଏ ଏଇଠାରୁ ଦିନ ପଣ୍ଡା ନେଉଛି ମେଲାଣି।
ସରି ଯାଉଛି ରେ,
ସମସ୍ତଙ୍କୁ ଦୟା ରଖିବେ ପ୍ରଭୁ ଚକ୍ରପାଣି।
ସରି ଯାଉଛି ରେ।
ବୋଲ ହରି ହେ ହରି କରିବେ ଏ ଭବୁ ପାରି ବୋଲ ହରି।
ଆମେ ଏତିକି ପ୍ରତିପାଦ ହେଲା ଆମର ଯେଉଁ ପାଲା ମାଧ୍ୟମରେ ଯେ ଏ ବଳରାମ ଦାସ କାବ୍ୟ ଅନୁସାରେ ଜଣେ ନାରୀ ପ୍ରତି ଆସକ୍ତ ଉଚ୍ଛୃଙ୍ଖଳ ଯୁବକ, ଯିଏ ନିଜର ପିତାଙ୍କର ପରିଚୟ ମଧ୍ୟ ଦେବାକୁ ପ୍ରସ୍ତୁତ ନୁହନ୍ତି ନାରୀର ପ୍ରେମ ଆଗରେ, ଏତିକି ଏପର୍ଯ୍ୟନ୍ତ ପ୍ରତିପାଦିତ ହେଇଛି। କିନ୍ତୁ ସେଇ ଯୁବକଙ୍କ ମନ ଭିତରେ ଯେଉଁ ଚିରାଚରିତ ବାଲ୍ୟକାଳୁ ଥିବା ଜଗନ୍ନାଥ ଭକ୍ତି ତାଙ୍କ ହୃଦୟରେ ଥିବାରୁ ଜଗନ୍ନାଥଙ୍କର ବାଜା ବାଜିବା, ଜଗନ୍ନାଥଙ୍କ କଥା ଶୁଣିବା ଭିତରେ ତାଙ୍କ ହୃଦୟରେ ଚମକ ସୃଷ୍ଟି ହେଇଛି। ପରବର୍ତ୍ତୀ କାଳରେ ପରିବର୍ତ୍ତନ ହେବା ନିଶ୍ଚିତ। ତେଣୁ ସେଇଟା ଆମେ ଦେଖିବା ମାନସ ଚନ୍ଦ୍ର କରଙ୍କର ଆଲୋଚନାରେ, ଯେଉଁଟା ହେବ ଶେଷ ପର୍ଯ୍ୟାୟ। ମୁଁ ନିଶିକାନ୍ତ ବାବୁଙ୍କୁ ଧନ୍ୟବାଦ ଦେଉଛି। କିଭଳି ଭାବରେ ସେ କାହାଣୀଟି ସମ୍ପୂର୍ଣ୍ଣ ହେଉଛି ଆମେ ଆଗାମୀ ଭାଗରେ ତାକୁ ଶୁଣିବା। ବଳରାମ ଦାସଙ୍କର ଜଗମୋହନ ରାମାୟଣରେ ନିଜ ବିଷୟରେ ସେ ଯାହା ଲେଖିଛନ୍ତି ସେଇ ତଥ୍ୟ ଅନୁସାରେ ସେ ହେଉଛନ୍ତି କ୍ଷତ୍ରିୟ ସନ୍ତାନ, ସୋମନାଥ ମହାପାତ୍ରଙ୍କର ପୁତ୍ର, ଚୈତନ୍ୟ ମହାପ୍ରଭୁଙ୍କର ଶିଷ୍ୟ, ଜଗନ୍ନାଥଙ୍କ ପରମ ଭକ୍ତ। ବର୍ତ୍ତମାନ ସେଇ ବଳରାମ ଦାସଙ୍କର କ'ଣ ପରିବର୍ତ୍ତନ ହେବ ଜଗନ୍ନାଥଙ୍କର ଏଇ କୃପା ପାଇବା ଫଳରେ, ସେଇଟାକୁ ଆମେ ଦେଖିବା। କାହିଁକିନା ଆମେ ସାଧାରଣତଃ ପରିଚିତ ରଥକୁ ଏଇଭଳି ଅପରିଷ୍କାର ଅଶୃଙ୍ଖଳିତ ନାରୀ ସହିତ ରତ ଥିବାର ଅବସ୍ଥାରେ ଯାଇ ପବିତ୍ର ଜଗନ୍ନାଥ ରଥକୁ ଛୁଇଁଲା ବେଳେ ପଣ୍ଡାମାନଙ୍କ ହାତରେ ତାଙ୍କର ଯେଉଁ ଦୁର୍ଦ୍ଦଶା ହେଇଛି ବୋଲି ଆମେ ସାଧାରଣତଃ ଜାଣିଛେ, ସେଇ ପରିପ୍ରେକ୍ଷୀରେ କ'ଣ ହେବ ସେ ଆମକୁ କହିବେ ବୋଲି ମୁଁ ଆଶା କରୁଛି। ଜୟ ଜଗନ୍ନାଥ।
ଓମ୍ ଶ୍ରୀମାନ ଶ୍ରୀ ସତ୍ୟନାରାୟଣ ପ୍ରୀତ୍ୟର୍ଥେ ବୋଲାନନ୍ଦେ କବାର ହରି ହରି ବୋଲ। ବାଗବାଦିନୀ କବିକଣ୍ଠ ନିବାସିନୀ ଉତ୍କଳିଆ ମଣ୍ଡିନୀ ମା ଶାରଳାଙ୍କ ପ୍ରୀତ୍ୟର୍ଥେ ବୋଲାନନ୍ଦେ କବାର ହରି ହରି ବୋଲ।
ବୋଲା
ବିଶ୍ୱାସୀଙ୍କର ମଙ୍ଗଳ କରନ୍ତୁ ପ୍ରଭୁ ଜଗନ୍ନାଥ ବୋଲାନନ୍ଦେ କବାର ହରି ହରି ବୋଲ। ଲେଖିଲେ ହୟାଟ ଖୁଆଟ ଗୋଟ ସିଙ୍ଗାଟ ଝାଟ କାଟ ଖାଟ ସରଝାଟ ସଦେବତା ପାତୁବ।
ଝାଟ ବା ଏ ରହରେ ପୁଅ।
ଅଲେଖ ବାବୁ, ପ୍ରାର୍ଥନା ଚ୍ୟାନେଲ ତରଫରୁ ଆୟୋଜିତ ହେଉଥିବା ଏ ପ୍ରତିଯୋଗିତାମୂଳକ ପାଲା ବା ବାଦପାଲା ଆମର ଦ୍ୱିତୀୟ ସୋପାନ।
ଆଜ୍ଞା ବାବୁ। ହଁ ହଁ ହଁ, ବାଜିପାଲା। ହଁ ହଁ ହଁ, ବଡ଼ ଭାଇ।
ୟା ପୂର୍ବରୁ ଆମର ସମ୍ମାନୀୟ ବଡ଼ ଭାଇ ବଳରାମ ଦାସଙ୍କୁ ଆଣି ରଥ ନିକଟରେ ଠିଆ କରିଦେଇଛନ୍ତି।
ହଁ, ଆଚ୍ଛା।
ଏଣୁ ଏ ଜଗତର ହିତକାରକ ପାଇଁ ଆମେ ଏକ ମଙ୍ଗଳାଚରଣ ରୋପଣ କରିଛେ।
ହଁ, ପାଇଁ ଭଲ ହେଲା।
ଇଏ ଷୋଳକରେ 8ଟି ଦେବତା ଆସି ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରିବେ, ବିଶ୍ୱବାସୀଙ୍କର ମନୋବାଞ୍ଛା ପୂର୍ଣ୍ଣ କରିବେ।
ହେ ହେ ହେ, ବୋଲ କରିବେ।
ଯେତେ ଦର୍ଶକ ଦର୍ଶିକା ସମସ୍ତେ ଏ ପ୍ରାର୍ଥନା ଚ୍ୟାନେଲକୁ ଉପଭୋଗ କରୁଛନ୍ତି, ସମସ୍ତଙ୍କର ସେ ଠାକୁର ମଙ୍ଗଳ କରନ୍ତୁ।
ହଁ, କରିଛନ୍ତି।
ବୋଲ ସର୍ବାନନ୍ଦେ କବାର।
ବୋଲ ହରି ବୋଲ।
ତାହେଲେ ଭାଇନା ଆମର ନେଇଯାଇଛନ୍ତି ରଥ ନିକଟରେ ଭକ୍ତ ବଳିଆ ଠିଆ ହେଇଛି।
ହଁ ହଁ ହଁ, ଠିଆ ହେଇଛି,
ଯେତେବେଳେ ସେ ବାରଙ୍ଗନାର ପୁରରୁ ଆସିଛି, ସେ କଥାଟି ଭାଇନା ମୋର ବୋଧେ ଛାଡ଼ି ଦେଇଛନ୍ତି।
ଆସୁଛି। ହଁ ହଁ, ଗାଇଲେ।
ମାନଭଞ୍ଜନ ଗାଇଲେ। ଆମେ ଯେତେବେଳେ କହୁଥିଲୁ ଯେ ଗୋଟେ ନାରୀ ଆ ଯୁବକକୁ ଦେଖିକି ପୁରୁଷ ବର୍ଣ୍ଣନା କଲେ, ଭାଇନା ମୋର କହିଲେ ବେଶ୍ୟା କ'ଣ ଦେଖିଲି।
ହଁ, ନାରୀ କଲେ ଯୁବକକୁ ଦେଖିଲେ। ଆଉ ଏ ବର୍ଣ୍ଣନା କରେ କି ପୁରୁଷ ବର୍ଣ୍ଣନା କରେ କି?
କରେ କି?
ତାଙ୍କ ଭାଷାରେ ଯିଏ କାମ କଳା, ଆମ ଭାଷାରେ ସେ ଯମୁନା।
ହଁ, ଯମୁନା।
ଆଉ ଆଚ୍ଛା, କାମ କଳା ପାଖରେ ଇଏ ଯେତେବେଳେ ମାନଭଞ୍ଜନ ଗାଇଦେଲେ ଭାଇନା, ତାହେଲେ ବେଶ୍ୟା ନିକଟରେ କେମିତି ଗାଇଲେ?
ହଁ, ବାଇନା। ହଁ, ଗାଇଲେ।
ହଉ ହଉ ହଉ, ତାକୁ ଗୋଟେ ଚାତୁର ଅତି ସହଜ ଭାବରେ କହିଲେ ନା, ସେ ବେଶ୍ୟା ନଥିଲା, ସେ ପ୍ରେମିକା ଥିଲା।
ହଉ। ହଁ ହଁ, ଥିଲା।
ଆଉ ସେ ଯଦି ପ୍ରେମିକା ଥିଲା, ଇଏ ତାର ପ୍ରେମିକ ଥିଲା, କ'ଣ ଭୁଲ ହେଇଗଲା?
ହଁ, ଭୁଲ ହେଇଗଲା, ଅସୁବିଧା କୋଉଠି ରହିଲା?
ହଉ ହଉ, ତାହେଲେ ଆଜି ବିଦାୟ ନେଉଛି, କିପରି ଆସୁଛି ଟିକେ ଓଡ଼ିଶୀ ପଦ ଟିକେ ଗାଉଛି, ସମସ୍ତେ ପିଲାମାନେ ଟିକେ ସାହାଯ୍ୟ କରିବେ।
ହଁ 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 ହଁ, ଆଚ୍ଛା, କରିବି। ହଉ।
କବି ସୂର୍ଯ୍ୟ ବଳଦେବ ରଥ
କବି ରଥ।
ବୋଇଲେ, କାହୁଁ ଶିଖିଲୁ ଏ ହାରେ
ଚଲା ଚଲା
ଚନ୍ଦ୍ରା ନନା, ହେ ଚାରୁ ଚମ୍ପକ ଦେହା, କାହୁଁ ଶିଖିଲୁ ଏ ହାରେ ଚନ୍ଦ୍ରା ଚାରୁ ଚମ୍ପକ ଦେହା, କାହୁଁ ଶିଖିଲୁ ଏ ହାରେ ଏ ଚନ୍ଦ୍ରାନନା ଚାରୁ
ପାକ ଚମ୍ପକ
ଦେହା, ଅଶ୍ରୁ ପ୍ରସବିବାର ମହି କି ଚିରି ବାର, ଅଶ୍ରୁ ମହି ଅଶ୍ରୁ ପ୍ରସବିବାର ମହି କି ଚିରି ବାର, ଅଶ୍ରୁ
ବାର ବାର
ତୋର ପରିଚାର ଜଳେ ସେ ପାରାବାର,
ବାର
ମୁଁ ସିନା ତୋର ରମଣୀ,
ପ୍ରାଣ ରମଣୀ ଗଣ ରାଣ ତୋ ସିନା ମୋର ପ୍ରାଣ ରମଣୀ ଗଣ ରାଣ
ତୁ ସିନା ମୋର ପ୍ରାଣ ରମଣୀ ଗଣେ ରାଣ,
ତୋ ସିନା ମୋର ପ୍ରାଣ ରମଣୀ ଗଣ ରାଣ
ରାଣ ଅଛିଟି ଜାଣ ବଗ ମୂର୍ଖାଖି ଜାଣ,
ବଖ ମୁର୍ଗା କି ଜାଣ ରାଣ ଅଛି କି ଜାଣ ବଖ ମୁର୍ଗା କି ଜାଣ
ଦାରୁଣ ସ୍ମର ବାଣ
ସାଣ ଦିଆ କମାଣ ଦାରୁଣ ସରବାଣ ସାଣ ଦିଆ କମାଣ
ବାଣ ଗଣରେ ଆଜି, ବାଣ ଗଣରେ ଆଜି ନେବଟିଏ ପରାଣ, କାହୁଁ ଶିଖି ଏ ହାରେ ହାରେ ଏ ଚନ୍ଦ୍ରାନନା ଚାରୁ ଚମ୍ପା।
ହଁ, ଏ
ଆଲିଙ୍ଗନରତା ହେଇଛି, ଅଭିମାନ ସଙ୍ଗୀତ ଗାଇଛି।
ଗାଇଛି।
ଏ ସମୟରେ ହରିବୋଲ ହୁଳହୁଳି ଜୟ ଜଗନ୍ନାଥ ଶବ୍ଦ ଶୁଭିଛି।
ହଁ, ଶୁଭିଲା।
ଭକ୍ତ ମନରେ ଆସିଛି ପ୍ରଭୁଙ୍କର କଥା, ଯାହାର ପୂର୍ବପୁରୁଷମାନେ ଜଗନ୍ନାଥଙ୍କର ସେବକ ଥିଲେ, ଯୋଉ ବାପ ପଠେଇଥିଲେ ଦିନେ ଜଗନ୍ନାଥଙ୍କୁ ଦର୍ଶନ କରି ଅବଢ଼ା ଧରି ଘରକୁ ଆସିବି।
ଏଇ ଭାବ ଭାବ। ହଁ, ଥିଲି। ହୁଁ ହୁଁ, ଆସିବୁ।
ଆଜ୍ଞା, ସେ ଗଣିକାକୁ ସେ ବେଶ୍ୟାକୁ ପଚାରି ଦଉଛି, ଇଏ ହରିବୋଲ ଶବ୍ଦ, ଏ ହୁଳହୁଳି ଶବ୍ଦ।
ହଁ, ଏ କଣ କହିଲେ?
ସେ ସେଦିନ କହିଦଉଛି, କହିଲା ଶୁଣ, ଯଦି ଏ ତିନି ମୂର୍ତ୍ତିକି କେବେ ଜୀବନରେ ଦେଖି ଦେଇଛ, ସବୁ ପାପ ଆପଣଙ୍କର ପଳେଇବ, ସବୁ ପଳେଇବ।
କଣ ଦର୍ଶନ କଲୁ, ପଳେଇବ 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 ପଳେଇବ।
ଏ କଥାକୁ ଚିନ୍ତା କରୁଛି ଆପଣଙ୍କର ସେଦିନ ବଳିଆ ଦାସ ନା କେତେବେଳେ ମୋ ଠାକୁର ଦୋଳ ଉପରେ ଥିଲେ ନାମଟି ହେଇଥାଏ ଗୋବିନ୍ଦ, ଚାପ କହିଲେ ଡଙ୍ଗାରେ ଥିଲେ ନାମ ହେଇଥାଏ ମଧୁସୂଦନ, ଆଉ ରଥ ଉପରେ ଯେତେବେଳେ ଠାକୁର ମୋର ବିରାଜିତ ହେଇଥାନ୍ତି ସେ ହେଲେ ବାମନ।
ହେ ଦାସ। ହଁ, ଗୋବିନ୍ଦ। ହେ ହଁ, ହେ ବାମନ।
କହିଲା ମନର ଭିତରେ ଜିଜ୍ଞାସା ଆସିଛି, ଏତେ ଦିନ ଧରିକି ଏଇ ପୁରରେ ଅଛି, ୟାକୁ ଆଲିଙ୍ଗନ କରୁଥିଲି, ଟିକେ ତାକୁ ଆଲିଙ୍ଗନ କଲେ ଦେଖିବା ତା ଭିତରୁ କ'ଣ ରହିଛି।
ହଁ, ଅଛି। କରିଥିଲି, କଲି, ଅଛି।
ଭକ୍ତ ଆଜି ଜଗନ୍ନାଥଙ୍କୁ ଚିନ୍ତା କରିଛି, ତା ପାଖକୁ ଯିବା ପାଇଁ ଚିନ୍ତା କରିଛି।
ହଁ, କରିଛି କରିଛି।
କହିଲା ଯଦି ସେ ବାମନ ମୂର୍ତ୍ତିକୁ ଦେଖିଦେଲେ ସବୁ ପାପ ପଳେଇବ, ଆଉ ଏଠି ରହିକି ମୂଲ୍ୟ କ'ଣ?
ପଳେଇବ, ଲାଭ କିଛି ନାହିଁ।
ସେଇଠି ଗଲା ଭାଇନା ମୋର ଯୋଉଠି ରଖିଥିଲେ ପଣ୍ଡା ଭାଇମାନେ ସମସ୍ତେ ଘେରିଗଲେ।
ଗଲା। ହଁ, ଏଇ ଏଇ
କହିଲେ ଆରେ ୟାର ଦେହରେ ହଳଦୀ ଜର ଜର ଲାଗିଛି, ତମ୍ବୁଳର ଗାର ଲାଗିଛି, ଏହିପରି ଭାବରେ ଏଇ ରଥର ଦଉଡ଼ି କେବେ ଛୁଇଁ ପାରିବ ନାହିଁ।
ଲାଗିଛି, ଲାଗିଛି। ନା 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 ନା।
ପ୍ରଶ୍ନଟି ଥିଲା ଭାଇନାଙ୍କର, ଇଏ ରଥର ଦଉଡ଼ି ନାଗୁଣୀ କିଏ?
କିଏ?
ତ ସମସ୍ତେ କୁହନ୍ତି ଭଗବାନ ନନ୍ଦିଘୋଷ ରଥ, ସେ ଦଉଡ଼ିର ନାମ ବାସୁକି ନାଗ।
ନାଗ।
କିନ୍ତୁ ଭାଇନା ନାଗୁଣୀ ପଚାରିଲେ ଯଦି, ତାହେଲେ ବାସୁକିର ସ୍ତ୍ରୀ ହଉଛି ପଦ୍ମା, ଏଥିରେ କିଛି ଅସୁବିଧା ନୁହଁ।
ପଚାରିଲେ, ନାଇଁ ନାଇଁ।
ର ବସନ୍ତ, ତାହେଲେ ମନେ ରଖ, ଯଦି ଆପଣଙ୍କର ବାସୁକି ହେଲେ ଦଉଡ଼ି, ତାହେଲେ ନାଗୁଣୀ କଥା ଯଦି ଆସିବ, ଆପଣ ଜାଣିଥିବେ ଅନନ୍ତ ବାସୁକି ଚବ୍ୟ ତକ୍ଷ କର୍କଟ ତଥା ଶଙ୍ଖ କୁଳିକ ପଦ୍ମଞ୍ଚ, ଏହିପରି ଭାବରେ ଆପଣଙ୍କର 8 ନାଗ ନୁହଁ କି ଆଜ୍ଞା?
ଦଉଡ଼ି, ନାଗ
ଯଦି 8ଟି ନାଗ 8ଟି ନାଗୁଣୀ ଅଛନ୍ତି, ଏଇଠି ଆପଣଙ୍କର ବାସୁକିର ସ୍ତ୍ରୀ ନାମ ଯଦି ପଦ୍ମା ୟାକୁ ଧରି ନେଲେ କୌଣସି ଅତ୍ୟୁକ୍ତି ହବ ନାହିଁ।
ଅଛନ୍ତି, ହେଲା, ହବ।
ତେବେ ଆସନ୍ତୁ, ଯେତେବେଳେ ରଥ ଦଉଡ଼ି ନିକଟକୁ ଯାଉଛି ରଥଟାକୁ ଧରିବା ପାଇଁ, ପଣ୍ଡା ପିଲାମାନେ ସମସ୍ତେ ଘେରିଗଲେ, କହିଲେ ତୁ ଏ ରଥ ଦଉଡ଼ିକି ଛୁଇଁ ପାରିବୁ ରଥ ଦଉଡ଼ିକି ଛୁଇଁ ପାରିବୁ ନାହିଁ।
ଘେରିଗଲେ, ନାହିଁ,
ନା ମୋର ଅଧିକାର ନାହିଁ, ନା ତୋର ଅଧିକାର ନାହିଁ, ବୁଝି ହଉଛି?
ନା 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 ନା।
ୟାକୁ ତମେ ଛୁଇଁ ପାରିବ ନା।
ନା।
କିନ୍ତୁ ଭକ୍ତ ପ୍ରାଣରେ ଆସିଛି ଆବେଗ, ମୁଁ ଏ ରଥ ଦଉଡ଼ିକି ଛୁଇଁବି, ଯେତେ ବାଧା ଆସୁ, ଯେତେ ବିଘ୍ନ ଆସୁ, ଏ ରଥ ଦଉଡ଼ିକି ମୁଁ ଛୁଇଁବି ରେ।
ଛୁଇଁବି, ଆସୁ,
କୋପମାନ ହେଇଗଲେ ସେବକ ସମାଜ, ପଣ୍ଡା ଭାଇମାନ ସମସ୍ତେ ଏକତ୍ରିତ ହେଇଗଲେ, କହିଲେ ଠିକ ବାଟକୁ ଆସିବ ନାହିଁ, ଏଣୁ କଣ କଲେ?
ହେଇଗଲେ, ଆସିବନି। କଣ?
ଯାହା କବିମାନେ କହିଛନ୍ତି, ଧନରେ ବଳରାମ ଦାସଙ୍କୁ ସେଠି ନିର୍ଯାତନା ଦିଆଗଲା, ବେତେ ଖାଅଇ ପ୍ରହାର ସେ ବଳିଆ ଦାସ, କାହିଁ ଲୁଚି ଅଛ ମୋର ଆହେ ପୀତ ବାସରେ, ଆହେ ପୀତ।
ଦିଆଗଲା।
କହିଲେ ତମେ କୋଉଠି ଅଛ?
ଅଛ।
ତମ ଭକ୍ତ ହିସାବରେ ମୁଁ ମାଡ଼ ଖାଉଛି, ମୁଁ ତଣ୍ଟିଆ ଖାଉଛି।
ଖାଉଛି,
ଭକ୍ତ ବଳରାମ ଦାସ, ବଳିଆ ଦାସ ତଳେ ସେମିତି ପଡ଼ିଛି, ଆଜ୍ଞା, ସେମିତି ପଡ଼ିଛି।
ପଡ଼ିଛି
ମନରେ ଚିନ୍ତା କଲା, ମୁଁ ଏ ରଥ ଦୌଡ଼ିକି ଛୁଇଁବି ନାହିଁ, ଏ ରଥକୁ ଛୁଇଁବି ନାହିଁ।
କଲା, ଛୁଇଁବି ନାହିଁ, ନା।
ଦେଖିବା, ଠାକୁର ମୁଁ କ'ଣ ତୋର ଭକ୍ତ ହେଇପାରିବି ନାହିଁ?
ଦେଖିବା, ପାରିବିନି।
ମୁଁ ଏମିତି କ'ଣ ପାପ କଲି, ମୁଁ କ'ଣ ତୋ ଭକ୍ତ ହେଇପାରିବି ନାହିଁ? କେତେ ପାପୀମାନଙ୍କୁ ତୁ ସଂହାର କରିଛୁ, କେତେ ପାପୀମାନଙ୍କୁ ତୁ ଉଦ୍ଧାର କରିଛୁ, ଯଦି ପାପୀମାନଙ୍କୁ ତୁ ଉଦ୍ଧାର ନ କରିପାରିବୁ, ତାହେଲେ ତୁ କି ଠାକୁର?
କରିଛୁ, କରିଛୁ। ଠାକୁର।
ଏଣୁ ଏଇଠୁ ଯାଉଛି, ଏଇଠୁ ମୁଁ ଯାଉଛି ଯେ ଗୋଟେ ରାଣ ଦେଇକି ମୁଁ ତତେ ଯାଉଛି।
ହେ ରାଣ?
ସେ ରାଣଟା କ'ଣ?
କଣ?
ଆରେ ନନ୍ଦ ଯଶୋଦାଙ୍କ ଆଜି ଦେଇଗଲି ରାଣ, ବଡ଼ ଦାଣ୍ଡେ ନଗଡ଼ିବ ନନ୍ଦୀ ଘୋଷ। ମୁଁ ଯଦି ଠିକ ଭକ୍ତ ଥିବି, ମୋ ମନ ପ୍ରାଣ ମଧ୍ୟ ଯଦି ତୋ ପାଖରେ ଥବ, ଏ ମୋ ପାପକୁ ସଂହାର କରିବା ପାଇଁ ମୁଁ ଯଦି ମନ ଭକ୍ତିରେ ତୋ ପାଖରେ ଶରଣାଗତ ହେଇଛି, ହେ ଦୀନ ବାନ୍ଧବ, ତୁମେ ବିପଦରୁ ମତେ ରକ୍ଷା କରିବ।
ଥିବି, ଥବ, ପାଇଁ କରିବ।
ଆଉ ମୁଁ ରାଣଟିଏ ଦେଇକି ଯାଉଛି, ଆଉ କାହା ରାଣ ଦେଲେ ତୁ ମାନିବୁ ନାହିଁ, ତୋ ମା ବାପାଙ୍କ ରାଣ ଦେଇକି ମୁଁ ଯାଉଛି, ସେ ନନ୍ଦ ଯଶୋଦାଙ୍କ ରାଣ ଦେଇକି ଯାଉଛି।
ମାନିବୁ ନାହିଁ। ଯାଉଛି,
ମୁଁ ନ କହିବା ପର୍ଯ୍ୟନ୍ତ ଇଏ ବଡ଼ ଦାଣ୍ଡରେ ତ ନନ୍ଦି ଘୋଷ ରଥ ଗଡ଼ିବ ନାହିଁ। ହେ ପଣ୍ଡିତେ, ଏତେ କହି ଧୀର ଧୀର ହୋଇ ବଳିଆ ପଣ୍ଡା ଯେ ଏବେ ପରା ଚଳିଗଲା। ବାଙ୍କି ମୁହାଣରେ ଯାଇନ ଯେ ଏବେ ସେହି ତ ପ୍ରବେଶ ହେଲା। ଐତିହାସିକ ମାନେ ମତ ପ୍ରଦାନ କରନ୍ତି ଅଲେଖ ବାବୁ, ବାଙ୍କି ମୁହାଣ ସେଠି ଗୋଟେ ନଦୀ ଆଗେ କୁଆଡ଼େ ମିଶିଥିଲା, ମୂଷା ନଦୀ ବୋଲି କୁହନ୍ତି, ରହ।
ଆଜ୍ଞା, ହଉଥିଲା, ହଁ, କହନ୍ତି,
ସେଇ ପାଖରେ ଯାଇ ଆଜ୍ଞା ବଳିଆ ଏ ଦାସ ଯାଇକି ବସିଲେ, ମନ ମାରିକି ବସିଛନ୍ତି, ମାଡ଼ ଗୁଡ଼ାଏ ଖାଇଛନ୍ତି, ଅନ୍ତର୍ଦେଶରେ ପ୍ରଭୁଙ୍କୁ ଟିକେ ଭକ୍ତି କଲେ।
ବସିଲେ, ଖାଇଛନ୍ତି,
ଗୋଟିଏ ପଦ ଗାଇବା ଆପଣମାନଙ୍କର ଜୟଦେବ ଗୋସ୍ୱାମୀ, ଯାହା ଏପର୍ଯ୍ୟନ୍ତ ହେଇପାରିଲା ନାହିଁ।
ଗୋସ୍ୱାମୀ,
କହିଲେ ଶୀତ କମଳା କୁଚ ମଣ୍ଡନ ହେ, ହେ ଶୀତ କମଳା କୁଚ ମଣ୍ଡନ ହେ, ହେ ଧୃତ କୁଣ୍ଡଳ ହେ,
ଧୃତ
କଳିତ ଲଳିତ ବନମାଳ ଜୟ ଜୟ
ବାହାରେ,
ହରେ ଜୟ ଜୟ
ବାହାରେ,
କାଳିୟ ବିଷଧର ଗଞ୍ଜନ ପ୍ରଭୁର ପଦାରବିନ୍ଦରେ ଆଜ୍ଞା ଆଶ୍ରିତ ଆଜ୍ଞା ବଳିଆ ଦାସ କହିଲା, ପ୍ରଭୁ ମୁଁ ରାଣ ଦେଇକି ଆସିଛି, ଏଇଠି ବସିଛି।
ହଁ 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 ଓ ଆସିଛି, ବସିଲି ଆଉ
ମନରେ କ'ଣ ବିଚାର କଲେ, କ'ଣ ମନର ମାନସକୁ ଆସିଲା, ସେ ଗୋଟେ ଉଦ୍ଭଟ ରଚନା କଲେ।
କଲି, ଆସିଲା, କଲି
ବାଲିରେ ତିନୋଟି ରଥ ତିଆରି କଲେ, ଯେମିତି ବାସୁକି ରଜୁ, ଯେମିତି ପଦ୍ମା ନାଗୁଣୀ, ସବୁ ସେ ଦଉଡ଼ିକୁ ଆଜ୍ଞା ଅଙ୍କିତ କଲେ ବାଲିରେ।
କଲି, ହଁ ନାଗୁଣି, ହଁ ବାଲିରେ ବାଲିରେ, ହଁ
ଆଜି ହାତ ଯୋଡ଼ି ବଳିଆ ଦାସ ଡାକୁଛି, ହେ ଠାକୁର, ତୁମେ ପ୍ରଥମେ ମୋ ମନ ମନ୍ଦିର ବାଲି ରଥରେ ବିରାଜିତ ହବ।
ଠାକୁର, ହଁ ହବ, ହଁ ହୁଁ
ହେ ପଣ୍ଡିତେ, ଏହିପରି ଭାବରେ ଆଜ୍ଞା ନନ୍ଦିଘୋଷ ରଥ ଅଟକିକି ରହିଛି ଆପଣଙ୍କର ବଡ଼ଦାଣ୍ଡରେ।
ଆଚ୍ଛା,
କେତେକ ଆପଣଙ୍କର କବିମାନେ ମତ ପ୍ରଦାନ କରନ୍ତି ଆଜ୍ଞା, କୁଆଡ଼େ ପ୍ରତାପ ରୁଦ୍ରଦେବ ସେତେବେଳେ ଶାସନ କରୁଥିଲେ ର।
ହୁଁ ହଁ କରୁଥିଲେ, ହଁ
ବିଭିନ୍ନ କବି ବିଭିନ୍ନ ମତ, ତାକୁ ନେଇକି ଆଜି ପାଲା ଗାୟକମାନେ ବଡ଼ ଅଡ଼ୁଆରେ ପଡ଼ୁଛନ୍ତି।
ହଁ ହଁ ଡାକୁଛି, ହଁ
ଭକ୍ତ ଡାକୁଛି, ସମୟ ଅତିବାହିତ ଧନ। ଯେତେବେଳେ ଏ ପଣ୍ଡାମାନେ ଏକତ୍ରିତ ହୋଇ ସମସ୍ତ ଭକ୍ତଙ୍କ ମେଳରେ ରଥ ଦୌଡ଼ିକି ଟାଣୁଛନ୍ତି, ଏ ରଥ ଆଉ ଗଡ଼ୁନି।
ହଁ ହଁ ମେଳରେ, ହଁ ଗଡୁନି ଗଡୁନି, ହରିବୋଲ,
ଲକ୍ଷ ଲକ୍ଷ ଭକ୍ତମାନେ ଆଜ୍ଞା ଏ ଦୌଡ଼ିକି ଭିଡ଼ୁଛନ୍ତି, ଏ ରଥ ଗଡ଼ୁନାହିଁ।
ହଁ ଗଡୁନି,
ସମସ୍ତେ ଚକିତ ହେଲେ, ସମସ୍ତେ ଚିନ୍ତା କଲେ, ହେ ଅଚଳ ମହାମେରୁ, ତୋତେ କିଏ ରଖିବ?
ହେଲି, ଆଶ୍ଚର୍ଯ୍ୟ, ମେରୁ ରଖିବ, ହଁ
ତୁ ଯଦି ରହିବା କଥା ରହିବୁ, ତୁ ଯଦି ଚାଲିବା କଥା ଚାଲିବୁ।
ଚାଲିବୁ,
ସମସ୍ତେ ଡାକୁଛନ୍ତି, ପ୍ରଭୁ କାହିଁକି ଦୁଃଖୀ ଯେତେ ଆମେ ଭକ୍ତ ଅଛୁ, କାହିଁକି ଆମ ମନରେ ଏତେ ଦୁଃଖ ଦଉଛ?
ହଁ ହୁଁ ଦୁଃଖ
କେହି ଜଣେ ଭକ୍ତ ସେଦିନ ଡାକୁଛି, କହିଲା, ହେ ଦୀନ ବନ୍ଧୁ ଦଇ ତାରି ଦୁଃଖ ନ ଗଲା
ଡାକିଲା, ଯାଉ ଯାଉ ଦୀନା ବାନ୍ଧ ଦାଇ ତାରି
ଏ ଦୁଃଖ ନ ଗଲା
ଦୀନା ବାନ୍ଧ ଦାଇ ତାରି
ହେଲ କି ନିଷ୍ଠୁର ଚିତ୍ତ,
ନିଷ୍ଠୁର ଚିତ୍ତ
ହେ ନୀଳାଚଳେ ବିଜେ କରି,
ଦୀନା ବାନ୍ଧ ଦାଇ ତାରି ଦୁଃଖ
ଏ ଦୁଃଖ ନ ଗଲା
ହରି ଦୀନା ବନ୍ଧୁ ଦାଇ ତାରି।
ଦିନ। ଦୁଃଖୀର କଥା ବୁଝିବା ପାଇଁ ଠାକୁର ବସିଛି, ରଥ ଗଡ଼ୁନି।
ହଁ ବସିଛି ନା, ହଁ ଏଇ ଓ ଗଡୁନି
ରାଜା ଚିନ୍ତା କଲେ, ହେ ଠାକୁର, ଏ ରଥ କାହିଁକି ଗଡ଼ୁନି? ପଣ୍ଡା ପୁଅ ଶରଣାଗତ, ଏ ରଥ କାହିଁକି ଗଡ଼ୁନି?
ଗଡୁନି, ଏଇ ହେଲା, ଏ ହଁ ବସିଛି,
ଦିବ୍ୟବାଣୀ ହେଲା, ଶୂନ୍ୟବାଣୀ ହେଲା, ବାଙ୍କି ମୁହାଣରେ ମୋ ଭକ୍ତ ବାଲି ରଥ କରିକି ବସିଛି, ତାକୁ ଧରିକି ଟିକେ ଆସ।
ଆସ,
ସେ ଆସିଲେ ଏ ରଥ ଯାଇ ଗଡ଼ିବ।
ଗଡ଼ିବ
ବୋଧହୁଏ ସେଦିନ ରାଜା ଆଉ ସମସ୍ତ ସୈନ୍ୟ ସାମନ୍ତ ଆଜ୍ଞା ଗୋଟେ ପାଲିଙ୍କି କରି ସେଠିକି ଗଲେ।
ରାଜା, ହଁ ଗଲି
ଆପଣମାନଙ୍କର ଗାୟକ ସେ ହୃଦୟନାଥ ରଥ ଶର୍ମା।
ଶର୍ମା, ହଁ
ରାଜା କହୁଛନ୍ତି, ଆହେ ଦାସେ ମୁଣ୍ଡରେ ମୁଁ ବାନ୍ଧିଲି ଯେ ପାଟ,
ପାଟ ଭଲ ଭଲ ବାନ୍ଧିଲି ପାଟ
ଆସ ଦାସେ ନନ୍ଦୀ ଘୋଷେ କରି
କରିବ ହେ ନାଥ
ତମ ମୁଣ୍ଡରେ ପାଟକୁ ଭିଡ଼ିଲି, ତୁମେ ଆସ, ତୁମକୁ ନନ୍ଦୀ ଘୋଷ ରଥ ଅପେକ୍ଷା କରିଛି।
ଭିଡ଼ିଲି, ଆଚ୍ଛା ଆଚ୍ଛା କରିଛି ନା, ହଁ
ହଜାର ହଜାର ଭକ୍ତ ଅଶ୍ରୁ ଜଳରେ ପରିପୂର୍ଣ୍ଣତା ତାଙ୍କ ନୟନ, ତମେ ନ ଆସିଲେ ଅନ୍ୟ ଭକ୍ତମାନେ ଦୁଃଖ ପାଇବେ।
ନୟନ, ହଁ ପାଇବି, ହଁ ଆସ, ହୁଁ
ହେ ବଳରାମ, ତୁମେ ଆସ, ତୁମେ ଆସ। ଆଜ୍ଞା ଅତି କଷ୍ଟରେ ସେ ପାଲିକିରେ ବସାଇ ବଳରାମ ଦାସଙ୍କୁ ଆଣିଲେ।
ବସେଇ ଆଇଲି, ଆଜ୍ଞା ବାବୁ,
ଅଲେଖ ବାବୁ, ଏଣୁ ଭକ୍ତର ଭାବଗ୍ରାହୀ ହେଉଛନ୍ତି ଜଗନ୍ନାଥ।
ଜଗନ୍ନାଥ,
ଯେତେବେଳେ ରଥ ଦଉଡ଼ି ଛୁଇଁ ଦେଇଛନ୍ତି, ଏ ଭକ୍ତ ଯେତେବେଳେ ଛୁଇଁ ଦେଇଛି, ରଥ ଗଡ଼ିଛି, ରଥ ଗଡ଼ିଲା।
ଆ ଗଡ଼ିଲା, ହଁ
ଇଏ ଥିଲା ଭକ୍ତ ବଳରାମଙ୍କର ଚରିତ୍ର।
ଚରିତ୍ର
ୟାକୁ ଏଟା ଭକ୍ତି ଲେଖିଲା, ଆପଣମାନଙ୍କର ଗାୟକ କେଶରୀ ଉଦୟନାଥ ରଥ ଶର୍ମା ଲେଖିଲେ।
ଲେଖିଲା, ଲେଖିଲି,
ଏହିପରି ଭାବରେ ଜଣେ ଭକ୍ତକୁ ଉଦ୍ଧାର କରିଥିଲେ ବଳରାମ ଦାସ, ଯୁଗ ଯୁଗ ପାଇଁ ଯିଏ ଅମର ହୋଇକି ପର୍ଯ୍ୟନ୍ତ ରହିଛନ୍ତି।
ହଁ ଦାସ, ହଁ ଅଛି,
ହଉ, ଧୀର ଧୀର ହୋଇ ଏବେ ବଳରାମ ଦାସ ରଥ ଦଉଡ଼ି ଧରିଲେ। ଜୟ ଜଗନ୍ନାଥ ବୋଲି ଏବେ ପରା କହି ହୋଇଲେ। ଆଉ ହରିବୋଲ ହୁଳ ହୁଳି କର ତାଳି ଏବେ ଉଛୁଳି ପଡ଼ିଲା। ଧୀରେ ଧୀରେ ନନ୍ଦୀ ଘୋଷ ବଡ଼ ଦାଣ୍ଡେ ଏବେ ଯେ ପୁଣି ଗଡ଼ିଲା। ଶରଣ ରକ୍ଷଣ ହେ ମହାବାହୁ, ଶରଣ ରକ୍ଷଣ ହେ ମହାବାହୁ।
ମହାବାହୁ ହେ ମହାବାହୁ
ଏକାବେଳେ ହରିବୋଲ ହୁଳହୁଳି କର ତାଳି ଧୁନି ଦିଅ, ଏ ଭାରତ ମାତାର ଦୁଃଖ ଯାଉ।
ଦିଆ
ଧନ୍ୟ ପ୍ରଭୁ ଜଗନ୍ନାଥ, ଅପାର ତୁମର ମହିମା। ସେଇ ବଳରାମ ଦାସ, ଯଦି ଯେଉଁ ବଳରାମ ଦାସଙ୍କ କଥା ଆମେ କହୁଛେ, ସୋମନାଥ ମହାପାତ୍ରଙ୍କର ପୁତ୍ର, ପରବର୍ତ୍ତୀ କାଳରେ ପଞ୍ଚସଖାଙ୍କର ପ୍ରବୀଣ ସଭ୍ୟ, ମହାନ ସନ୍ତ, ଜଗମୋହନ ରାମାୟଣ ରଚୟିତା ବଳରାମ ଦାସ, ଲକ୍ଷ୍ମୀ ପୁରାଣ ରଚୟିତା ବଳରାମ ଦାସ। ତେଣୁ ଯଦି ସେଇ ବି ପୂର୍ବ କାଳରେ ତାଙ୍କର ପୂର୍ବ ଅବସ୍ଥାରେ ଏଇଭଳି ଉନ୍ମତ୍ତ ବେଶ୍ୟାସକ୍ତ ହେଇ ମଧ୍ୟ ସଂସ୍କାର ଅନୁସାରେ ତାଙ୍କ ମନ ଭିତରେ ଯଦି ସେଇ ଜଗନ୍ନାଥଙ୍କର ଭକ୍ତି ଅତି ଉଚ୍ଚ ଭାବରେ, ଅତି ଗଭୀର ଭାବରେ ଯଦି ଲୁକାୟିତ ଥିଲା, ରଥଯାତ୍ରାର ଘଣ୍ଟା ମାଡ଼, ରଥଯାତ୍ରାର ଗୀତ ଏବଂ ସେଇ ଜଗନ୍ନାଥଙ୍କ ପ୍ରତି ଆସକ୍ତି ଥିବା ସେଇ ପୂର୍ବ କାଳର ସେଇ ବାର ନାରୀ କିନ୍ତୁ ବର୍ତ୍ତମାନର ଭକ୍ତର କଥାରେ ତାଙ୍କର ଜାଗ୍ରତ ହେଇଗଲା ଚେତନା। ଧନ୍ୟ ଜଗନ୍ନାଥ। ଭକ୍ତ ବଳରାମଙ୍କର ଏଇ କାହାଣୀ ପରିବେଶିତ ହେଲା ଆଉ ମୋତେ ଭଲ ଲାଗିଲା। ପୂର୍ବରୁ ଆମର ନିଶିକାନ୍ତ ବାବୁ ଯେଭଳି ଭାବରେ ବିଶ୍ଳେଷଣ କରୁଥିଲେ ପୂର୍ବରୁ ଏବଂ ବର୍ତ୍ତମାନ ଆମର ମାନସ୍କର ଯେଉଁଭଳି ଚୌପଦୀ ଗାଇଲେ, ସେଥିରେ ମୋ ମନରେ ଯେଉଁ ଟିକେ ଏଇ ଭକ୍ତ ବଳରାମଙ୍କ କଥା ଯେଉଁ ସନ୍ଦେହ ଥିଲା, ଏଇ ଚୌପଦୀରେ ମୁଁ ଖୁସି ହେଇଗଲି। ଏଭଳି ଚୌପଦୀ ଗାନ କରି ବେଶ୍ୟାର ମନ ମୋହିଥିବା ଲୋକକୁ ମଧ୍ୟ ଭଗବାନ ଆପଣାର କରିଦିଅନ୍ତି। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।